ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରିବି। ସ୍ୱାଗତ କରିବି ଯେଉଁମାନେ ଅନୁଭୂତି କହିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆରମ୍ଭ କରିବା। ସେ ଭକ୍ତମାନଙ୍କର ଉତ୍କଣ୍ଠା ଦେଖି ଆଉ ବିଳମ୍ବ ନକରି ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କ ପାଇଁ ଅନୁଭୂତି ଦିନ ତାଙ୍କର ମନେ ରଖିଛନ୍ତି, କହିବେ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ପ୍ରଭାତ କୁମାର ଶତପଥୀ।
ହାତ ତଳକୁ।
ମୁଁ ପୋଲସରା, ଗଞ୍ଜାମ ପୋଲସରାରୁ ଆସିଛି।
ଗଞ୍ଜାମରୁ। ମା, ଆଉ ଟିକେ ପାଖକୁ ଆସନ୍ତୁ, ସାମ୍ନାକୁ ଅନାନ୍ତୁ। ଗଞ୍ଜାମ ପୋଲସରା ଆପଣଙ୍କର ଗାଁ। ଆଉ ସବୁ କିଏ ଆସିଛନ୍ତି ସାଙ୍ଗରେ?
ହଁ, ମୋ ସ୍ୱାମୀ, ମୋ ଝିଅ, ମୋ ନାତି ସବୁ ଆମେ ସମସ୍ତେ ଆସିଛୁ।
ଝିଅ, ନାତି, ନାତୁଣୀ ସମସ୍ତଙ୍କୁ ଧରି ପୁରା ପୁରୀ। ହାଁ, ଯାହା ନାତି କେଡ଼େ ବଡ଼ ନା ନାତୁଣୀ କେଡ଼େ ବଡ଼?
3-4 ବର୍ଷର ଛୋଟ ନାତିଟେ।
ହଁ।
ହଁ।
ଆପଣ ସାମ୍ନାକୁ ଅନଉନାହାନ୍ତି।
ହଁ।
ଆପଣ ଏମିତି କ'ଣ ପୁରା ଡରୁଛନ୍ତି କି? ଏ ନାଇଁ ତ, ବ୍ରହ୍ମପୁରିଆ କ'ଣ ଡରିବେ କ'ଣ? ଆଉ ଟ୍ରେନ୍ରୁ ଡେଇଁ ପଡ଼ିବେ ଆପଣ। ଆଉ ମୁଁ ଜାଣିଛି ଆପଣ ଏମିତି ହୁଅନ୍ତୁନି, ସିଧା ଠିଆ ହୁଅନ୍ତୁ ଟିକେ। ହଉ କହିଲେ, ଆପଣ ବେଶୀ ସମୟ ଠିଆ ହେଲେ ଆହୁରି ବେଶୀ ଦୌଡ଼ିବେ। କ'ଣ ଅନୁଭୂତି ଟିକେ କହିଲେ?
ମୋର ବଡ଼ ପୁରୁଣା ଅନୁଭୂତି ଗୋଟେ ଅଛି। 20 ବର୍ଷ ତଳେ ଆସିଥିଲି ପୁରୀ ତ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ନେବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି। ଜଗନ୍ନାଥ ମୂର୍ତ୍ତି ଗୋଟେ ନେବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି, ହେଲେ ମୁଁ ନେଇପାରିନଥିଲି। ମୋ ସ୍ୱାମୀଙ୍କର କମ୍ ପଇସା ଯୋଗୁଁ ଆମେ ଗାଡ଼ି ଖର୍ଚ୍ଚ ପାଇଁ କମିଯିବ ବୋଲି ଆମେ ନେଇପାରିନଥିଲୁ। ମୁଁ ଜଗନ୍ନାଥଙ୍କୁ ଚାହିଁ ଚାହିଁ ଯାଉଥାଏ, ହେଲେ ଭାବୁଥାଏ, ଜଗନ୍ନାଥ ଆଉ ଆପଣଙ୍କର ଫଟୋଟେ ନେବା ପାଇଁ, ମୂର୍ତ୍ତିଟେ ନେବା ପାଇଁ ଚେଷ୍ଟା କରୁଛି, ହେଲେ ନେଇପାରୁନି, କେମିତି କରି କେମିତି ନେବି ଭାଲି ଭାବୁଥିଲି। ହେଲେ ଚାହିଁ ଚାହିଁ ଭଗବାନଙ୍କର ମୂର୍ତ୍ତିକୁ ଚାହିଁ ଚାହିଁ ମୁଁ ପଳେଇଲି। ଯେମିତି ପଳେଇଗଲି, ଭୁବନେଶ୍ୱରଠି ବସ୍ରେ ଚଢ଼ିକି ଗଲୁ, ଭୁବନେଶ୍ୱରଠି ଓହ୍ଲେଇଲୁ। ଭୁବନେଶ୍ୱର ବସ୍ରୁ ଓହ୍ଲେଇଲା ବେଳେ ମୋତେ କଣ୍ଡକ୍ଟର ଗୋଟେ ଆଟାଚରେ ହାତରେ ଦେଇ କହିଲେ, ଏ ଆଟାଚଟା ତୁମର ରହିଯାଇଛି, ଆଉ ନେଇଯାଅ। ମୁଁ କହିଲି, ଆଜ୍ଞା, ମୋର ଆଟାଚ ନାହିଁ ଇଏ। ମୋତେ କହିଲେ, ନା ନା, ତୁମର ଆଟାଚଟା ନେଇକି ଯାଅ ଭାରି। ମୁଁ କ'ଣ କଲି, ବାଧ୍ୟ ହେଇକିରି ମୋ ହାତରେ ଧରେଇଦେଲେ, ମୁଁ ନେଇକିରି ଗଲି। ମୋ ସ୍ୱାମୀଙ୍କୁ କହିଲି, ମୋତେ କ'ଣ ଆଟାଚ ଦେଇକି ଛାଡ଼ିଲେ କଣ୍ଡକ୍ଟର, ଆମର ତ ନାହିଁ ଇଏ। ନା, ଆଉ ଦେଇଛନ୍ତି ଜଗନ୍ନାଥ, ଧରିକି ଆସ। ଆଉ ଧରିକି ଯେମିତି ଗଲି, ତାର ସେ ଆଟାଚର ଚାବି ନଥିଲା ମୋ ପାଖରେ। ମୁଁ କ'ଣ କରିବି? ମୋ ସ୍ୱାମୀଙ୍କୁ କହିଲି ଯେ ଆଉ ଆଟାଚର ଚାବି ତ ନାହିଁ, କେମିତି କରିବା? ସେ କହିଲେ, ଆଉ ନେଇକିରି ଯିବା। ଆଉ ଆଟାଚର ଚାବି ଧରିକି ଗଲି। ସେ ଚାବି ବାଲା ପାଖକୁ ଗଲେ, ଚାବି ଖୋଲିଲେ। ଯେମିତି ଖୋଲିଲେ, ମୁଁ କହିଲି କ'ଣ ଅଛି ବୋଲି ମୋତେ ଟିକେ ଭୟ ଲାଗୁଥାଏ। ଜଗନ୍ନାଥଙ୍କୁ ଧ୍ୟାନ କଲି। ମୁଁ ସେ ଭିତରୁ ଯେମିତି ଦେଖିଲି, ମୋ ଆଖି ପାଉନଥିଲା। ମୁଁ ଏମିତି ଜଗନ୍ନାଥଙ୍କ ମୂର୍ତ୍ତି ସେ ଭିତରେ ଥିଲା, ମୁଁ ସ୍ୱପ୍ନରେ ହେଲେ ଭାବିନଥିଲି ମୋତେ ଏମିତି ଜଗନ୍ନାଥ ଦେବେ ବୋଲି। ସେଇଟା ମୋର ବଡ଼ ଅନୁଭୂତି।
ଯେ କହିଲେନି ତ ତା ଭିତରେ କ'ଣ ଥିଲା, ତ କ'ଣ ଲୁଚେଇ ଦେଲେ?
ନାଇଁ, ସେ ଭିତରେ ମୁଁ ଖୋଲିଲି, ଗୋଟେ ସମାଜ ପେପରରେ ଗୁଡ଼ା ହେଇକିରି ଥୁଆ ହେଇଥିଲା ଜଗନ୍ନାଥଙ୍କର ବଡ଼ ପ୍ରତିମୂର୍ତ୍ତି ଆଉ ହନୁମାନଙ୍କର ଗୋଟେ ଚକା ପ୍ରତିମୂର୍ତ୍ତି। ଫାଷ୍ଟରେ ଦେଖିଲି ଯେତେବେଳେ ହନୁମାନଙ୍କର ମୂର୍ତ୍ତି ବାହାରିଲା, ମୁଁ କହିଲି ଭଗବାନ ପ୍ରଭୁ ଆସିଛନ୍ତି ଘରକୁ। ତାପରେ ଦେଖିଲି, ମୁଁ କହିଲି ଆଉ ଗୋଟେ କ'ଣ ବକ୍ସଟା ଭିତରେ ଅଛି। ସେ ପେପର ଖୋଲିଲା ବେଳକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କାଚ ବକ୍ସରେ, ବଡ଼ ଗୋଟେ ବକ୍ସରେ ଅଛନ୍ତି।
ଆପଣ ଯାହା ଖୋଜୁଥିଲେ, ଦେଖନ୍ତୁ, ପଇସା ନାହିଁ ବୋଲି ମନ ଦୁଃଖ ହେଇଥିଲା।
ହଁ, ପଇସା ନାହିଁ ବୋଲି ମନ ଦୁଃଖ ଥିଲା, କିନ୍ତୁ ଯାହା ଚାହୁଁଥିଲି ତାଠୁ ଅଧିକ ବଡ଼ ମୂର୍ତ୍ତି ପାଇଗଲି।
ଏ କେତେ ବର୍ଷ ତଳ ଘଟଣା ଏମିତି ହେଲା?
ବର୍ଷ ତଳର, 20 ବର୍ଷ ତଳର ଘଟଣା।
20 ବର୍ଷ ତଳର ଭଲ ଅନୁଭୂତିଟିଏ। ସେ ସବୁ ପାଇଲେ, ଯୋଉ ମୂର୍ତ୍ତି ରଖିଛନ୍ତି ନା ପୂଜା କରୁଛନ୍ତି ନା?
ଏବେ ବି ପୂଜା କରୁଛି ତାଙ୍କୁ। ଆଉ ମୁଁ ଯେତେବେଳେ ମିଳିଲା ମୋତେ, ମୁଁ ଏନି ଆନନ୍ଦରେ ଗଦଗଦ ହେଇଯାଇଥିଲି। ମୁଁ ଭାବିନଥିଲି ଯାହା ଭଗବାନ ମୋତେ ଦେଇଛନ୍ତି ବୋଲି। ମୁଁ ସେବେଠୁ ବର୍ଷକୁ ଥରେ ଦୁଇଥର, ଥରେ ଦୁଇଥର ଭଗବାନଙ୍କ ପାଖକୁ ଆସିକି ଦେଖା କରିକି ଯାଉଛି। ଭଗବାନଙ୍କୁ ସବୁବେଳେ ମୁଣ୍ଡିଆ ମାରିକି ଯାଉଛି।
ଖାଲି ମୁଣ୍ଡିଆ ମାରୁଛନ୍ତି ନା କ'ଣ ମାଗୁଛନ୍ତି?
ନା, ମାଗୁନି। ମୁଁ ସବୁବେଳେ ଯେତେବେଳେ ଆସେ ମୁଁ କିଛି ମାଗେନି। ଭଗବାନ କି ସଂସାର ଲୋକଙ୍କୁ ସୁଖରେ ରଖନ୍ତୁ, ଏତିକି ଛଡ଼ା ମୁଁ ଆଉ କିଛି ମାଗେନି।
ଏ ଦୁଆରୁ ଯଦି ନ ମାଗିବେ ଆଉ କାହାକୁ ମାଗିବେ? ଆଉ କିଏ ଦେଲା ବାଲା ନାହାନ୍ତି।
ନ ମାଗିବା ପୂର୍ବରୁ ସେ ସବୁ ଦେଇଛନ୍ତି।
ଭକ୍ତକୁ କେବେ ଆପଣ ପାରିବେନି, ଯେମିତି ବୁଲେଇଲେ ବି ଭକ୍ତ ପ୍ରଭୁଙ୍କ ପଟେ ରହିବେ। ହଉ ନିଅନ୍ତୁ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ଜୟ ଜଗନ୍ନାଥ। ମାଗିବିନି, ମାଗିବା ଆଗରୁ ପ୍ରଭୁ ଦେଉଛନ୍ତି, ମାଗିବି କାହିଁକି? ନିଶ୍ଚିତ ଭାବରେ ଯେଉଁ କଥା ନ ମାଗି ମିଳିଯାଏ ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ମାଗିବାକୁ ପଡ଼ିବନି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା କୁହନ୍ତୁ ପ୍ରଥମେ ଆପଣଙ୍କର, ଆଉ କେଉଁଠୁ ଆସିଲେ?
ମୋ ନାଁ ହେଉଛି ଉପେନ୍ଦ୍ର ଗୁରୁ। ଆମ ଗାଁ ହେଉଛି ବିଞ୍ଝାରପୁର ଟିଣା, ଯାଜପୁର।
ଯାଜପୁର ବିଞ୍ଝାରପୁର। ଆପଣ ଗୁରୁ ଆଉ ହଉ।
ଗୁରୁ। ଗୋପାଳ।
ସାମ୍ନା କହୁନାହାନ୍ତୁ, ଗୋପାଳ ପୁଅ। ଭଲ ହେଲା, ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଅନୁଭୂତି ଟିକେ କହିବାକୁ ସ୍ଥିର କଲେ।
ଗୋଟେ ଅନୁଭୂତି ତ କହି ପରେ, କିନ୍ତୁ ଏବେ ମୁଁ କାଲି କଥା, ପହରଦିନ କଥା କହୁଛି।
ପରଦିନ କଥା ପଛରେ କହିବେ।
98 ମସିହାରେ।
ଶୁଣୁନାହାନ୍ତି, ହାତ ତଳକୁ କରିଦିଅନ୍ତୁ। ପରଦିନ କାଲି କଥା ପଛରେ କହିବେ, ଆମେ ଶୁଣିବା, ଜାଣିବା। କିନ୍ତୁ ଦୀର୍ଘ ଦିନର 98, ହଁ, 98 ମସିହାର ଅନୁଭୂତିଟା।
98 ମସିହାରେ ମୋ ମାଆଙ୍କ ଦେହ ବହୁତ ଖରାପ ହେଲା, ହାର୍ଟ ଇଏ ଥିଲା, ହାର୍ଟ ଥିଲା। ତାଙ୍କୁ କଟକ ମେଡ଼ିକାଲ ନେଇ ଆସିଲୁ। ଗାଁରେ ଲୋକ କହିଲେ ସେ ବଞ୍ଚିବନି, ବେକାର କାହିଁକି ନେଉଛ? ତାଙ୍କୁ ନେଇକି ଆସିଲୁ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ନେଇକି ଆସିଲୁ। ଆସିଲା ପରେ ଯେତେବେଳେ କଟକରେ ପହଞ୍ଚୁ, ଡାକ୍ତର ଦେଖିକି ଇଏ କଲେ। 2 ଦିନ ପରେ ମାନେ ଏତେ ବୃଦ୍ଧ ବୟସ୍କର ଲୋକଟେ ମେଡ଼ିକାଲ ବେଡ଼୍ ପାଖରେ ଯାଇକି କହିଲେ, ଆରେ ତାଙ୍କୁ ନେଇକି ଆସିଛ, ସେ ଭଲ ହେଇଯିବ, କିନ୍ତୁ ଯେଉଁଦିନ ତୁମେ 2 ଜଣ ଅଲଗା ହେବ, ସେଇଦିନ ସିଏ ମାନେ ଚାଲିଯିବେ। ସେଠୁ ଇଏ କରିଥିଲେ, କଥାଟା ମୋର ମନେ ରହିଥିଲା। ମୁଁ ତାପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ତଳକୁ ଆସିକି ଖୋଜିଲା ବେଳକୁ ତାଙ୍କୁ ଆଉ ମାନେ କେଉଁଠି ପାଇଲିନି, କେଉଁଠି ପାଇଲିନି। ମୁଁ ନ ପାଇକି ମୁଁ ବହୁତ ମନ ଖରାପ ହେଲା। ମୁଁ କହିଲି କ'ଣ ଏ କଥାଟା କହିଲେ, କୁଆଡ଼େ ପଳେଇଲେ, ଆଉ ପାଇଲିନି। ତାପରେ ଯେ ଯାହା ହଉ ମୋର ଇଏରେ ରହିଲି, ବୋଉ ବି ଭଲ ହେଇଗଲା, ନେଇକି ଆସିଲୁ ଘରକୁ। 2003ରେ ତାଙ୍କର ଦେହାନ୍ତ ହେଇଗଲା। କିନ୍ତୁ ଏମିତି ଇଏ ସିଏ ସକାଳୁ ମୋତେ ପଠେଇଦେଲେ, ଆମର ଜଣେ ରିଲେଟିଭ୍ ଏକ୍ସପାୟାର୍ଡ଼ କରିଯାଇଥିଲେ ଏକାଦଶ, ଆଉ ଆମ ୱାଇଫ୍କି ପଠେଇଦେଲେ, ସେ ଆମ ଶ୍ୱଶୁରଙ୍କର ବର୍ଷିକିଆ ଥିଲା। ପଳେଇଲା ପରେ 2ଟା ବେଳେ ସେ ଚାଲିଗଲେ। ଆମେ 2 ଜଣ କେହି ନଥିଲୁ, ସେ ଚାଲିଗଲେ। ସେଇଟା ମୋର ଗୋଟେ ବଡ଼ ଅନୁଭୂତି।
ମାନେ ଦେଖନ୍ତୁ, ସିଏ କହିବାକୁ ଯିଏ ବି ହଉ, ଆପଣ 2 ଜଣଙ୍କର ସେ ହିଁ ଘଟିଲା।
ସେ ଏକା ପୁରା ମାନେ ଆଜ୍ଞା ମାନେ ଆକୁରେଟ୍ ପୁରା, ମାନେ ଗୋଟେ କି ଇଏ ନାହିଁ, ପୁରା ମାନେ ଯାହା କହିଥିଲେ 2 ଜଣ ଅଲଗା ହେବ, ସେ ଯିବେ, କିନ୍ତୁ ଆମ 2 ଜଣଙ୍କୁ ସେ ପେଲିକି ବିଦା କରିଦେଲେ ଘରୁ ବିଦା କରିଦେଇକି ତାପରେ 2ଟା ବେଳେ ଚାଲିଗଲେ।
ଦୁଃଖ ତ ନିଶ୍ଚିତ ହେଇଥିବ, କିନ୍ତୁ ଆପଣଙ୍କର ସେ କଥା ଯିଏ କହିଥିଲା ସେ କଥାକୁ ଭୁଲୁନାହାନ୍ତି।
ସେ କଥାଟାକୁ ମାନେ ମୁଁ ମଲା ପର୍ଯ୍ୟନ୍ତ ବି ଭୁଲି ପାରିବିନି ଆଜ୍ଞା।
ଏମିତି କାହିଁ କହିଲେ?
ଆଜ୍ଞା,
ସେଇ ଯୋଉ କଥାଟି କହିଲେ, ଆପଣ 2 ଜଣ ଅଲଗା ହେଲା ପରେ ସେ ଯିବେ, କାହିଁ ଏମିତି କହିଲେ?
କହିଲେ ମୁଁ ତାଙ୍କୁ ଆଉ ମୁଁ ସେ ଉତ୍ତର ତ ପାଉନି, କିନ୍ତୁ ମୁଁ ଭାବୁଛି ମାନେ ପ୍ରଭୁ ଜଗନ୍ନାଥ ଯାଇକି ମାନେ ଦେଖା କରିକି କହିଛନ୍ତି ଯେ ମୁଁ 2-3 ଥର ଏମିତି ଆମେ ନେଇକି ଆସିବୁ, ଭଲ ହେଇଯିବେ। ଗାଁରେ ଲୋକ କହିବେ ସେ ତ ମରିଗଲାଣି, ତାକୁ କାହିଁକି ନେଉଛ, ଏଭଳିଆ ବି କଥା କହିଛନ୍ତି। କିନ୍ତୁ ଯାହା ହଉ ଭଲ ହେଇକି ଗଲେ। ଗଲା ପରେ ମୋର ସେଇଟା ମନରେ ରହିଲା। ମୁଁ କହିଲି ପ୍ରଭୁ ଜଗନ୍ନାଥ ବୋଧେ ଏମିତି ଇଏ କରିକି ଆସିକି ଦେଖା କରିକି ମୋତେ କହିଥିଲେ, ସେଇଆ ହିଁ ହେଲା।
ହଉ, ଇଏ ତ ଗୋଟିଏ ଅନୁଭୂତି, ଯୋଉ ପହରଦିନ ଅନୁଭୂତି।
ପହରଦିନ ଘଟଣା, ପହରଦିନ ମୋ କତିରେ ଆଜ୍ଞା 5 ପଇସା ବି ନଥିଲା। ମାନେ ମୁଁ ଜୟ ଜଗନ୍ନାଥ ଟିଭି ସବୁଦିନ ସକାଳୁ ଦେଖେ, ସନ୍ଧ୍ୟାରେ ପତାକା ଲାଗି ଆଉ ଦ୍ୱାରଫିଟା, ଇଏ ଦୁଇଟା ମୋର ଯାହାହେଲେ ବି, ବରଂ ଖାଇବା ଗୋଟେ ଦିନ ଇଏ ହେବ, ମୁଁ କିନ୍ତୁ ସେଇଟା ଆଗେ ଦେଖିବି। ହେଲା ପରେ ମୁଁ ରାତିରେ ଶୋଇଛି, ମୁଁ ଆସିକି ପୁରୀରେ ବୁଲୁଛି ବୋଲି ଦେଖିଲି, ପୁରୀରେ ବୁଲୁଛି। ତା ଦିନ ସକାଳୁ ଆମ ସେ ଭଣଜା ହରିଦ୍ୱାରରେ ରୁହନ୍ତି, ଭଣଜା ବୋଉ ଆଉ ଭଉଣୀ ବି ଆସିଛନ୍ତି ଆଉ ଭିଣୋଇ, ସିଏ ସେଠୁ ମୋତେ କହିଲେ ଆଉ ନା ଭଣଜା ଫୋନ୍ କଲେ, କହିଲେ ମାମୁଁ ତୁମେ ଗାଡ଼ି ଗୋଟେ ରିଜର୍ଭ କରିକି ପୁରୀ ଆସ। ତା ଦିନ ସକାଳୁ ସକାଳୁ ତ ବାହାରିକି ଆସିଛୁ, 2 ଦିନ ହେଇଗଲାଣି ଆସିକି ଅଛୁ। ଆଉ କାଲି ବି ପତାକା ଲାଗି ଦେଖିଥିଲୁ, ଆଜି ଦ୍ୱାରଫିଟା ନୀତି ଦେଖିଛି, ସବୁ ମାନେ ମନ ଖୁସି। ଆଜି କିନ୍ତୁ ଜଗନ୍ନାଥ ପୁରା ମାନେ ଏମିତି ଦେଖିକି ଆସିଲି, ମାନେ ପାଖରେ ପୁରା, ମାନେ ମୋ ମନ ପୁରା ମାନେ ଖୁସି ହେଇଗଲା।
ମାନେ ଆଉ କିଛି କହିହେବନି ନା, ଆଉ କିଛି ନ କୁହନ୍ତୁ, କହିହେବନି। ସେ ଦର୍ଶନ ଯିଏ ତାଙ୍କ ଭିତରେ ହଜିଯାଏ, ସେ କ'ଣ ଖୋଜୁଛନ୍ତି କ'ଣ?
ଭଉଣୀ ବି ସେଇ କଥା କହିଲା, ଯାହା ହଉ ଆଜି ଆମେ
ହଉ ନିଅନ୍ତୁ, ଆଗ ଗୋଟେ ପାଞ୍ଜିଟିଏ ଧରି ପକେଇଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଦେଖୁଛନ୍ତି, ଯିଏ ଦର୍ଶନରେ ହଜିଯାଏ ସେ କିଛି କହିପାରିବନି। ପ୍ରଭୁଙ୍କର ଏମିତି ଦର୍ଶନରେ ଯୋଡ଼ି ଦିଅନ୍ତି ଭକ୍ତଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
ସାର୍, ମୋ ନାଁ ଜିତେନ୍ଦ୍ର ସୁନ୍ଦରାୟ, ଗ୍ରାମ ଦହିଜଙ୍ଗ, ତ ନିଆଳି ବ୍ଲକ, କଟକ ଜିଲ୍ଲାର। ମୁଁ କିନ୍ତୁ ଅଡ଼ଶପୁରରେ ରୁହେ।
ସୁନ୍ଦରାୟ ନାଇଁ? ହଉ, ଅଡ଼ଶପୁରରେ କ'ଣ କରୁଛନ୍ତି?
ସାର୍, ଅଡ଼ଶପୁରରେ ଗୋଟେ ଇଲେକ୍ଟ୍ରିକାଲ ବିଜନେସ୍ ଦୋକାନ ଅଛି। ଆଉ ପ୍ରତି ମାସରେ ମୁଁ ଥରେ ଦୁଇଥର ଆସିଯାଏ ସାଙ୍ଗମାନଙ୍କ ସହିତ। ଏଇଠି ଜଣେ ସାଙ୍ଗ ବି ଆସିଛନ୍ତି ମୋ ସାଥିରେ।
ବ୍ୟବସାୟୀ ସହିତ ସମୟ ମିଳିଲେ ବି ପ୍ରଭୁଙ୍କ କଥା ମନେ ପଡ଼େ, ଦର୍ଶନ କରନ୍ତି।
ନାଇଁ ସାର୍, ସବୁବେଳେ ଆମ ଘରୁ ସକାଳୁ ଟିଭି ଲାଗିଯାଏ 5ଟା ବେଳୁ, ମିସେସ୍ ଲଗେଇ ଦିଅନ୍ତି। ଆଉ ନିଦ 7ଟା 8ଟାରେ ଭାଙ୍ଗୁଥିଲା, ଏବେ ସେ ଲଗେଇଦେଲାରୁ ଇଚ୍ଛା ହେଉଛି ସକାଳୁ ଉଠିକି ଦର୍ଶନ ଟିକେ କରିବା ପାଇଁ, ଘଣ୍ଟେ 2 ଘଣ୍ଟା ଦର୍ଶନ କରିବାକୁ ଇଚ୍ଛା ହେଉଛି। ତାପରେ ବ୍ୟବସାୟରେ ଆମେ ଚାଲିଯାଉଛୁ। ପୁଣି ସନ୍ଧ୍ୟାରେ ଆସିଲେ ରାତି 9ଟା 10ଟାରେ ମୁଁ ପୁଣି ଲଗାଉଛି, ଦେଖୁଛି କେତେବେଳେ ଦୁଆରଟା ବନ୍ଦ ହେବ, କିନ୍ତୁ ବନ୍ଦ ହେଉନି। ଦେଖି ଦେଖି ପୁଣି ରାତି 12ଟାରେ ପୁଣି ଶୋଇଯାଉଛୁ।
ଦୁଆର ତାଙ୍କର ବନ୍ଦ କରନ୍ତି କେତେବେଳେ ସିଏ ଜାଣିଛନ୍ତି। ହଉ, ଅନୁଭୂତିଟିଏ ଆ ଭିତରେ ପାଇଗଲେ କେଉଁଦିନ ଯେ ମୁଁ ଅନୁଭୂତିଟିଏ କହିବି?
ସାର୍, ଗୋଟେ ବହୁତ ବଡ଼ ଅନୁଭୂତି ଅଛି। ମୁଁ ଥରେ 5-10 ବର୍ଷ ତଳେ ମୋ ଫ୍ୟାମିଲି 5-10 ଜଣ ମେମ୍ବରକୁ ନେଇକି ଯାଇଥିଲି ରାମେଶ୍ୱରମ ବୁଲିବା ପାଇଁ।
ଜଗନ୍ନାଥଙ୍କର ଗୋଟେ ଅବତାର ଠାକୁର। ତେଣୁ କରିକି ମୁଁ ଯେତେବେଳେ ପହଞ୍ଚିଲି, ଚେନ୍ନାଇରୁ ଆଉ ଗୋଟେ ଷ୍ଟେସନକୁ ଯିବାର ଥିଲା, 3 କିଲୋମିଟର ଡିଷ୍ଟାନ୍ସ ଥିଲା। କିନ୍ତୁ ମୁଁ ଯେତେବେଳେ ସେଠି ଷ୍ଟେସନରେ ପହଞ୍ଚିଲି, ଷ୍ଟେସନ ଆଉ 4 କିଲୋମିଟର ଦୂରତାରେ ଅଛି। ସେଠି ବହୁତ 4 ଘଣ୍ଟା କାଳ ଟ୍ରେନ୍ଟା ରହିଗଲା। ତାପରେ ଯେତିକି ସମୟ ଆଉ ଥିଲା, ସେ ଟ୍ରେନ୍କୁ ଆମେ କଭର ଧରିବା ପାଇଁ, ସେ ଟ୍ରେନ୍କୁ ଧରିବା ପାଇଁ ସମୟ ନଥିଲା। ଆଉ ଟ୍ରାକ୍ ଗୁଡ଼ାକ 25-30 ଟ୍ରାକ୍ ଅଛି। ସେଠୁ ମୁଁ ଟିକେ GPRS knowledge ଟିକେ ମୋର ଅଛି, ମୋବାଇଲରେ ଦେଖିଲି GPRS ଯେ ଏଠି ଉଚ୍ଚାରେ ଗୋଟେ ରାସ୍ତା ଅଛି। ହଁ, ଗୋଟେ ରାସ୍ତା ଅଛି। ମୁଁ ସେ ରାସ୍ତାକୁ କେମିତି ଯିବି? ପଟରି ଗୁଡ଼ାକ ପଡ଼ିଛି, ସ୍ତ୍ରୀ ଲୋକମାନେ ସମସ୍ତେ ଲୁଗା ପିନ୍ଧିଛନ୍ତି, ଛୋଟ ଛୁଆ, ଜିନିଷପତ୍ର ନେଇକି କେମିତି ସେଠିକି ଯିବି? ଦେଖୁଛି ଯେ ଟ୍ରେନ୍ ଛାଡ଼ିବାକୁ ମାତ୍ର ଆଉ 15 ମିନିଟ୍ ସମୟ ଅଛି। ଯାହା ବି ହଉ, ମୁଁ ଟ୍ରେନ୍ରୁ ସେଠୁ ଓହ୍ଲେଇକି ସେ ପଟରିରେ ସେମାନଙ୍କୁ ଧରିକି ଯିବା ବେଳେ RPF ମାନେ ସମସ୍ତେ ପାଟି କଲେ ଆମକୁ, ଆରେ ଏତେ ଟ୍ରେନ୍ର ଟ୍ରାକ୍ ଅଛି, ଟ୍ରାକ୍ ଉପରେ ଗାଡ଼ି ଉପରେ ଲୋକ ଚଢ଼ିଯିବ, ଆଉ ତୁମେ କେମିତି ଏମିତି ଏ ଜାଗାକୁ ଓହ୍ଲେଇ ପଡ଼ିଲ? ଆମେ କହିଲୁ, ସାର୍, ଆମର ଆଉ ଗୋଟେ ଟ୍ରେନ୍ରେ ଗଲେ ଆମେ ରାମେଶ୍ୱରମ ଯିବୁ, ଆଉ 10 ଦିନ ପାଇଁ ଠାକୁରଙ୍କ ଜାଗା ସବୁ ବୁଲିବାର ଅଛି, ତେଣୁକରି ସେଥିପାଇଁ ଆମେ ଓହ୍ଲେଇ ପଡ଼ିଛୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ। ସେମାନେ ସେଠୁ ଆମକୁ ଉଠେଇକି ନେଇକି ପହଞ୍ଚେଇ ଦେଲେ ଗୋଟେ ଉଚ୍ଚା ଜାଗାରେ। ଟ୍ରେନ୍ଟା ତଳେ ଥିଲା, ସେଟା ଉଚ୍ଚା ଜାଗାରେ ରାସ୍ତା ଥିଲା। ସେ ରାସ୍ତାରେ ଯେତେବେଳେ ଆମେ ଯାଇ ପହଞ୍ଚିଗଲୁ, ଯେତେ ଗାଡ଼ିକି ଆମେ ହାତ ଦେଖିଲୁ, କେଉଁ ଗାଡ଼ି ଆଉ ଆମକୁ ସେ ଷ୍ଟେସନକୁ ନେବା ପାଇଁକି ମନା କଲା। ସମସ୍ତଙ୍କ ଗାଡ଼ି କଭର୍ ଅପ୍ ଥିଲା। କିନ୍ତୁ ଜଣେ ମୁସଲିମ ଭାଇ ଭଳିଆ ଦେଖିବା ପାଇଁ ଲାଗିଲା, ଦାଢ଼ିଆ ଲୋକ, ସେ ତାଙ୍କ ଗାଡ଼ିଟାକୁ, ଅଟୋଟାକୁ ରଖିଦେଇକି ଆମ ମୁହଁରୁ ଦେଖିଦେଲେ ଯେ ଇଏ ଲୋକମାନେ ପରିଶାନରେ ଅଛନ୍ତି। ସେଥିପାଇଁ ସେ କ'ଣ କହିଲେ ନା, ସେ ଗାଡ଼ିରୁ ସବୁ ଲୋକକୁ ଓହ୍ଲେଇ ତାଙ୍କ ଭାଷାରେ କ'ଣ କଥାବାର୍ତ୍ତା କରିକି ଆମ ଲୋକଙ୍କୁ ସବୁ ଜାକିଜୁକି ତା ଭିତରେ ଭର୍ତ୍ତି କରିକି ଷ୍ଟେସନରେ ବହୁତ କଷ୍ଟରେ କାର୍ ଫାର୍ ଟ୍ରକ୍କୁ ସମସ୍ତଙ୍କୁ କ୍ରସ୍ କରି ସେ ଜାଗାରେ ପହଞ୍ଚେଇ ଦେଲେ। ମୁଁ ସେ ବାବୁଙ୍କୁ ପଚାରୁଛି, ଆଜ୍ଞା, ଆପଣଙ୍କର ପଇସା କେତେ? ନା ଆଜ୍ଞା, ପଇସା ଛାଡ଼ନ୍ତୁ, ଜିନିଷ ଦିଅନ୍ତୁ, ଆପଣ ଟ୍ରେନ୍ ଚାଲିଯିବ। ତ ସେ ଜାଗାରେ ଯେତେବେଳେ ସେ ନେଇକି ପହଞ୍ଚେଇ ଦେଲେ, ମୁଁ ତାଙ୍କୁ 80 ଟଙ୍କା ଜାଗାରେ ସେ ମୋତେ 80 ଟଙ୍କା କହିଲେ, ମୁଁ 100 ଟଙ୍କା ଦେଲି। କହିଲେ, ନାଇଁ, 20 ଟଙ୍କା ନିଅନ୍ତୁ। ମୁଁ କହିଲି, ନାଇଁ, ସେ 20 ଟଙ୍କା ଆପଣ ଦେବା ଦରକାର ନାହିଁ, ଆପଣ ଜଣେ ଭଗବାନ ମୋତେ ନେଇକି ପହଞ୍ଚେଇଲେ, ମୁଁ ଆଜି ରାମେଶ୍ୱରମ ଦର୍ଶନ କରିବାକୁ ଯାଉଛି, ନାହିଁ ତ ମୋର ସବୁ ଜାଗା ବଣ୍ଡରୁ ହେଇଯାଇଥାନ୍ତା। ତ ସେ ଅନୁଭୂତିଟା ମୋ ଜୀବନର ବହୁତ ବଡ଼ ଅନୁଭୂତି। ତ ସେଥିପାଇଁ କି ମୁଁ ଠାକୁରଙ୍କୁ ଧନ୍ୟବାଦ ଦେବି ଯେ ସେ ଜାଗାରେ ଯାହା ହଉ ଆମକୁ ମାନେ ହଇରାଣ ହେବାକୁ ପଡ଼ିଲାନି। ଜଣେ ବନ୍ଧୁ କିଏ ବି ହଉ ଠାକୁରଙ୍କ ରୂପରେ ଆସିକି ଆମକୁ ସେ ଜାଗାରେ ମାନେ ଠାକୁରଙ୍କୁ ଦର୍ଶନ କରେଇଦେଲେ।
ଯାହା ହଉ, ବଡ଼ କଥା ହେଲା ଆପଣ ବାହାରେ ବି ଠାକୁରଙ୍କୁ ଅନୁଭବ କରିପାରୁଛନ୍ତି।
ବହୁତ ଆମେ ଏବେ କହିଲା ବେଳେ ବି ସାର୍ ରୁମ ଉଠି ଯାଉଛି। ଜଗନ୍ନାଥ ପ୍ରେମୀ ଆମେ ଜଗନ୍ନାଥଙ୍କୁ ବିନା ଆମେ କିଛି କରିପାରିବୁନି। ଜଗନ୍ନାଥ ଏଇ ଦୁଆରେ କାଲି ରାତିରେ ସାର୍ ଏଇଠି ଶୋଇଥିଲୁ ଆସିକିରି। ହୋଟେଲରେ ନେଇଛୁ ଏସି ରୁମ୍, କିନ୍ତୁ ଏଇଠି 3 ଘଣ୍ଟା ଶୋଇଗଲୁ। କାରଣ ଏ ବାଲି, ଏ ଧୂଳି, ଏ ପବନ ଏ କେଉଁଠି ସାର୍ ମିଳିବନି, ଓନ୍ଲି ଏଇ ଜଗନ୍ନାଥଙ୍କ ଭୂମିରେ ହିଁ ମିଳିବ। ସମସ୍ତଙ୍କୁ ଅନୁରୋଧ, ଜଗନ୍ନାଥଙ୍କ ପ୍ରେମୀ ହୁଅନ୍ତୁ ସମସ୍ତେ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ବହୁତ।
ଏମିତି ଅନେକ ଲୋକ ଅଛନ୍ତି ଏଇଠି ଶୋଇବା ପାଇଁକି ଭାରି ପସନ୍ଦ କରନ୍ତି, ଆଉ ଏଠୁ ଭଳି ଶାନ୍ତି ଆଉ କେଉଁଠି ନାହିଁ। ହଉ, ଭଲ ଅନୁଭବ ଠାକୁରଙ୍କୁ କରିଛନ୍ତି, ତାଙ୍କ ଦୁଆରକୁ ବି ମଧ୍ୟ ଅନୁଭବ କରିଛନ୍ତି, ସେତିକି ତ ବଡ଼ କଥା। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ। ଜୟ ଜଗନ୍ନାଥ। ଏ ଦ୍ୱାରକୁ କେତେ ବିଶ୍ୱାସ, ଏ ଦ୍ୱାରରେ ଯେଉଁ ଆନନ୍ଦ, ଏ ଦ୍ୱାରରେ ଯେଉଁ ଶାନ୍ତି, ନିଜେ ହିଁ ଭକ୍ତ ତାଙ୍କର ବ୍ୟକ୍ତ କରନ୍ତି, ରାତି ରାତି ପାଇଯାଏ ଏଇ ଦ୍ୱାରେ ବସିକି, ଏଇ ସ୍ଥାନରେ ଶୋଇଯାଇକି। ତେଣୁ ଏମିତି ଅନେକ ଅନୁଭବର ହୃଦୟର କଥାକୁ ନେଇକି ଆପଣଙ୍କ ପାଇଁ ଆସନ୍ତି ଭକ୍ତମାନେ, କେବଳ ଆପଣଙ୍କ ମନ ଭିତରେ ଟିକେ ଭକ୍ତି ଦେଇଦେବା ପାଇଁ ଯେ ମୋ ଜଗନ୍ନାଥ ଅଛନ୍ତି, ଶୁଣନ୍ତି, ସବୁକିଛି କରନ୍ତି। ଆଉ ଜଣେ ଭକ୍ତଙ୍କୁ ଆସନ୍ତୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ରହିଛି କ'ଣ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାମ ହେଉଛି ଜଗମୋହନ ଦଳ ବେହେରା।
ନାଁଟା ଟିକେ। କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ଖଣ୍ଡଗିରି କୋଳଥିଆ ବୃନ୍ଦାବନ ଗାର୍ଡ଼େନ ମୋ ଘର।
ଆଚ୍ଛା, ହଉ, ଟିକେ ଅନୁଭୂତି କହିବାକୁ ଟିକେ ଇଚ୍ଛା ହେଲା।
ଆଜ୍ଞା।
ପ୍ରଭୁଙ୍କୁ କାହିଁ ଖୋଜିଲେ?
ଖୋଜିଲି ମୋର ଅନୁଭୂତିରୁ, ମୁଁ ଯେଉଁ ମୋର ଅନୁଭୂତିରୁ ପଦେ କହୁଛି ଯେ ମୋର ସବୁବେଳେ କାହିଁ 15 20 ଥର 30 ଥର ଲେଖେ ପରିସ୍ରା ହେଲା। କାହିଁ ପରିସ୍ରା ହେଉଛି ବୋଲି ସବୁ ପୂଜାରୁ ପୁଅ କହିଲା, ବାପା ତୁମେ ଟିକେ ଦେଖେଇଦିଅ ଏମ୍ସରେ। ଏମ୍ସରେ ଯାଇକିରି ମୁଁ ପହଞ୍ଚିବା ଆଗରୁ ଆସୋସିଏଟ୍ ପ୍ରଫେସର ଥିଲେ, ଇଏ ଥିଲେ ପ୍ରଶାନ୍ତ ପଣ୍ଡା, ପ୍ରଶାନ୍ତ ନାୟକ। ସିଏ କହିଲେ, ସେ ଗୋଟେ ଟେଷ୍ଟ କଲେ। ଟେଷ୍ଟ କରିକିରି କହିଲେ, ତୁମର ୟୁରିନାଲ ବ୍ଲାଡରରେ ଆଜ୍ଞା, ୟୁରିନାଲ ବ୍ଲାଡରରେ ତୁମର ହେଇଛି ଟ୍ୟୁମର, ସେଇଟା 2 cm ହେଇଛି, 2 cm ହେଇଛି, ସେଇଟା 10 cm ହେଇଗଲେ କ୍ୟାନ୍ସରକୁ ଇଏ ହେଇଯିବ। ତେଣୁ ଅପରେସନ୍ ଏଇ କରିକିରି ଏଇଟା ସେ ବାହାର କରିଦିଅ, ଅପରେସନ୍ ହେଇଯାଉ, ଅପରେସନ୍ ହେଇଯାଉ, ଭଲ ହେବ। ମୁଁ କହିଲି, ଏଠି କେମିତି ହେବ, 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆଉ ମୋର ଇନ୍ସୁରାନ୍ସ ଅଛି, କିନ୍ତୁ ଏମ୍ସରେ ଇନ୍ସୁରାନ୍ସ ନାହିଁ। ଇନ୍ସୁରାନ୍ସ କରିଛି ପୁଅ କେଉଁଠି ନା ଏଠି ଆମ୍ରି, ସେତେବେଳେ ଆମ୍ରି ଥିଲା, ଏବେ ମଣିପାଲ ହେଇଯାଇଛି ହସ୍ପିଟାଲ। ଆମ୍ରି ହସ୍ପିଟାଲରେ ଆଜ୍ଞା ଅପରେସନ୍ ସୁବ୍ରତ ଦାସ କଲେ। ଯେତେବେଳେ ଅପରେସନ୍ ଥିଏଟରକୁ ମୋତେ ନେଲେ, ସେତେବେଳେ ମୁଁ କହିଲି, ଜୟ ଜଗନ୍ନାଥ, ଜଗତନାଥ ଜଗନ୍ନାଥ ସ୍ୱାମୀ ସର୍ବମଙ୍ଗଳ ଜଗନ୍ନାଥ, ଆଉ ମୋର କେମିତି ଏଥିରେ କୃତକାର୍ଯ୍ୟ ହୁଏ, କେମିତି ମୋର ଅପରେସନର କେମିତି ସଫଳ ହେବି, ଏଇ କାମନା କରୁଛି ପ୍ରଭୁ। ଆଉ କହି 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 ଗଲି ଅପରେସନ୍ ଥିଏଟରକୁ। ଅପରେସନ୍ ଥିଏଟର ଅପରେସନ୍ ହେଲା, ସବୁ ହେଲା, କିନ୍ତୁ ମୁଁ କିଛି କଷ୍ଟ ବୋଲେ କିଛି ଜାଣି ନାହିଁ, ଜାଣିପାରିଲି ନାହିଁ କ'ଣ ଭାରି ଇଏ ହେଲା କିଛି।
ପ୍ରଭୁଙ୍କ ଆଶୀର୍ବାଦରୁ ଏଡ଼େ ବଡ଼ ଅପରେସନ୍ ହେଲା, କିନ୍ତୁ ଆପଣ ନିଜେ କହୁଛନ୍ତି ତାଙ୍କର ଦୟା ଅଛି, ଦୟାବନ୍ତ ସେ, ସେଇଥିପାଇଁ ଆପଣ କିଛି ନ ଜାଣିକି ଏତେ ସୁନ୍ଦର ବିପଦରୁ ଉଦ୍ଧାର ପାଇଗଲେ। ହଉ, ଗୋଟେ ପାଞ୍ଜିଟିଏ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜିଟିଏ। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଆହୁରି ଅନେକ ଭକ୍ତ ଦେଖନ୍ତୁ କେତେ ସେ ଭାବର ଅନୁଭବକୁ ନେଇକି ଆପଣଙ୍କ ପାଇଁ ଆସନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଦୁର୍ଯ୍ୟୋଧନ ସାହୁକାର। ମୁଁ ମୁନିଗୁଡ଼ା, ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ନିକଟସ୍ଥ କୁଟ୍ରାଗଡ଼ ଗ୍ରାମରୁ ଆସିଅଛି।
ଏଇଟା ଧରିଛି।
ହଁ, ମୁଁ ବୃତ୍ତିରେ ଶିକ୍ଷକ ଜଣେ।
ଆଚ୍ଛା, ହଉ। ହଉ।
ଗତ ବର୍ଷ 2024 ମସିହାରେ
କହିବେ, କହିବେ, କହିବେ। ଆପଣ ଶିକ୍ଷକ ଯେହେତୁ ଭଲ କହିପାରନ୍ତି ନାଇଁ, କହିବେ ଯେଉଁ ଅନୁଭୂତି ଆପଣ ପାଇଲେ ଶିକ୍ଷକତା ଦୃଷ୍ଟିରୁ କ'ଣ ହେଲା ପ୍ରଭୁଙ୍କୁ?
ହଁ, ଜଗତର ନାଥ ଜଗନ୍ନାଥଙ୍କର କୋଟି କୈବଲ୍ୟ ନାଥଙ୍କର ପ୍ରଥମେ ତାଙ୍କର ଚରଣରେ କୋଟି କୋଟି ଦଣ୍ଡବତ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ହେତେ ନମ। ତାଙ୍କର ଶରଣାବିନ୍ଦରେ କୋଟି କୋଟି ପ୍ରଣାମ। ମୁଁ ଗତ ବର୍ଷ 2024 ମସିହାରେ ପୁରା ମୋର ଗୋଡ଼ ହଠାତ୍ ଗୋଟେ ମାଡ଼ ହେଇଗଲା ସାର୍। ହଁ, ସେଇ ମାଡ଼ରେ ମୋର ଦୁଇଟା ଗୋଡ଼ ଯାକ ପୁରା ଏତେ ଏତେ ବଡ଼ ପାଣି ଫୁଟକା ହେଇଯାଇଥିଲା। ସେଠି ଗଲେ ସମ୍ ହସ୍ପିଟାଲରେ ଜଏନ୍ କରିଥିଲେ ଘରେ ପରିବାରରେ। ତାଙ୍କେ ବୋଇଲେ ଯେ ଦୁଇଟା ଯାକ ଗୋଡ଼ କାଟିଦେବା। କିନ୍ତୁ ଏଇ ସେଇ ଜଗନ୍ନାଥଙ୍କର ଅପାର କରୁଣାରୁ ମୋର ଏବଂ ମୋର ସ୍ତ୍ରୀ, ମୋର ଭଉଣୀମାନେ ସମସ୍ତେ ମାନସିକ କରି ଜଗନ୍ନାଥଙ୍କୁ ନେତ ବାନ୍ଧି ବୋଲି କହିଲା ପରେ ସେଇ ଯେଉଁ କାଟିଦେବି ବୋଲିବା ଗୋଡ଼ ଭଗବାନଙ୍କ ଦୟାରୁ ପୁରା ସମ୍ପୂର୍ଣ୍ଣ ଭାବରେ ମୁଇଁ ଭଲ ହେଇଗଲି ଆଉ ଗୋଟିଏ ହସ୍ପିଟାଲ ଗଲା ପରେ। ଏବଂ ସଦାବେଳେ ମୁଁ ଜଗନ୍ନାଥଙ୍କର ଚ୍ୟାନେଲ୍ ଦେଖେ ଏବଂ ପ୍ରତି
ଯେତେବେଳେ ହଁ, ଆପଣ ସିଧା ଠିଆ ହେବେ, ଟିକେ ଦୋହଲିବେନି ଟିକେ।
ହଁ ସାର୍।
ଆପଣ ଏମିତି ହଲୁଛନ୍ତି, ବେଶୀ ଭଲ ନୁହଁ। ହଁ, ଆପଣ ପୁରା ଏମିତି ଆମେ ଯେମିତି ସିଧା ଠିଆ ହେଇକି ସେଇ ଦୁଃଖର କଥା, ବିପଦର କଥା କହିଲେ ଭଲ ଲାଗିବ। ହେଲା, ଆପଣ ଯେଉଁ ଗୋଡ଼ କଟା ଡାକ୍ତର କହିବେ କ'ଣ ହେଇଥିଲା ଗୋଡ଼ର, କାହିଁକି ଏମିତି?
ହେଇଯାଇଥାନ୍ତା, ହଠାତ୍ ସାର୍ ଏଇ ଯେଉଁ ଆମର ସୁଗାର ବଢ଼ିଗଲା। ସୁଗାର ବଢ଼ିଗଲା ପରେ ଏଡ଼େ ଏଡ଼େ ପାଣି ଫୁଟକା ଯାକ ବାହାରି ପଡ଼ିଲା। ସେ ପାଣି ଫୁଟକା ବାହାରିଲା ପରେ ହଠାତ୍ ସିରିୟସ୍ ହେଇଗଲି। ନିକଟସ୍ଥ ହସ୍ପିଟାଲରେ ପ୍ରାଇଭେଟରେ ଦେଖେଇଲା ପରେ ତାଙ୍କେ ଆଉ କିଛି କହିପାରିଲେ, ତୁମେ ଡାଇରେକ୍ଟ ଭୁବନେଶ୍ୱର ନେଇଯାଅ ବୋଇଲେ। ସମ୍ ହସ୍ପିଟାଲକୁ ଆସିଲି, ସମ୍ ହସ୍ପିଟାଲରେ ଜଏନ୍ ହେଲି ପ୍ରାୟ ଦୀର୍ଘ 3 ମାସ ଖଣ୍ଡେ। ତାଙ୍କେ ଆଉ ଭଲ କରିପାରିଲେ ନା, ତୋର ଦୁଇଟା ଯାକ ଗୋଡ଼ କଟା ହେଇଯିବ ବୋଲି କହିଲେ। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ଦୟାରୁ ଆଜି ମୁଇଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ପୁରା ଭଲ ହେଇଗଲା ଆଜି ପର୍ଯ୍ୟନ୍ତ ସବୁବେଳେ।
ହଉ, ପ୍ରଭୁଙ୍କ ନିଜେ ତ କହିଲେ ପ୍ରଭୁଙ୍କ ଦୟାରୁ କଟି ଯାଇଥାନ୍ତା ଗୋଡ଼ ଦୁଇଟା ରହିଗଲା, ସେଇଟା ବଡ଼ କଥା। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ। ଜୟ ଜଗନ୍ନାଥ। ଏମିତି ଅନେକ କାହାର ହାତ କଟିଯାଏ ତ କାହାର ଗୋଡ଼ କଟିଯାଏ, ବିଭିନ୍ନ ପ୍ରକାର ବିପଦ, ବଡ଼ ବଡ଼ ବିପଦ। କେବଳ ସେଇ ଅନ୍ତର ଭିତରେ ପ୍ରଭୁଙ୍କୁ ଯେତେବେଳେ ଚିନ୍ତା କରନ୍ତି, ପ୍ରଭୁଙ୍କୁ ଡାକନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର କରୁଣା ପାଇଯାଆନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରଦୀପ୍ତ କୁମାର ସାହୁ, ଘର ନୟାହାଟ, କାକଟପୁର।
ନୟାହାଟ, କାକଟପୁର, ନାଇଁ? ହଉ।
ଗୋଟେ ହେଉଛି ପୁରୀ ଉପନ୍ୟାସ, ଗଙ୍ଗାରାମ ଉପନ୍ୟାସ।
ଆଚ୍ଛା, ଠିକ୍ ଅଛି। ଆପଣ ଯେତେବେଳେ ପୁରୀକି ଆସି ପହଞ୍ଚି ଗଲେଣି, କାକଟପୁର ମା ମଙ୍ଗଳାଙ୍କର ପୀଠ।
ମୋ ଜନ୍ମଟା ଆଜ୍ଞା ମାମୁଁ ଘରେ। ମୋ ଜନ୍ମଟା ହେଉଛି ଏଇଠି ପୁରୀରେ ଗଙ୍ଗାରାମ ଉପନ୍ୟାସରେ। ମୋର କଲେଜ ବି SS college, morning college.
ଭଲ ହେଲା, ପୁରୀ ସହିତ ସମ୍ପର୍କ ଅଛି। ଜନ୍ମ ମାନେ ଆପଣ ପବିତ୍ର ମାଟିରେ ଜନ୍ମ ହେଇଛନ୍ତି।
ସୌଭାଗ୍ୟ ମୋର ସେଇଟା।
ହଉ, ଆମେ ଅନୁଭୂତିକି ଯିବା। କହିଦେଲେ ତ ପୁରୀରେ ଜନ୍ମ ହେଇଛି, ମୋତେ କାଳିଆ ଜନ୍ମ ଦେଇଛନ୍ତି, କିନ୍ତୁ ଅନୁଭୂତିଟି କ'ଣ ଗୋଟେ ବଡ଼ ଅନୁଭୂତି ସେଇଟା ଥିଲା ଆପଣଙ୍କର?
ଅନୁଭୂତି ଥିଲା, ଆମ ବାପାଙ୍କର 2023 ମସିହାରେ ଶ୍ୱାସ ଥିଲା, ଆଗରୁ ଶ୍ୱାସ ଥିଲା। ତ ହଠାତ୍ କିନା ବାପାଙ୍କର ମାନେ ସେଚୁରେସନ୍ ହେଲା, ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ହେଲା। ଆମେ ଲୋକାଲ୍ ମେଡ଼ିକାଲ ଯେଉଁଟା ଆମର ଚାରିଛକ ଅଛି, ସେଠି ଆମେ ଦେଖେଇଲୁ। ଦେଖିଲା ପରେ ସେ କହିଲେ ନାଇଁ, ଏଇଟା ସେ କଣ୍ଡିସନ୍ ଟିକେ କ୍ରିଟିକାଲ୍ ଅଛି, ଆପଣ ଇମିଡ଼ିଏଟ୍ 108 ଡାକିକିରି ନେଇଯାଆନ୍ତୁ। 108ରେ ବାପାଙ୍କୁ ନେଇକିରି ଆମେ ଗଲୁ। ଆମେ ଗଲୁ କେଉଁଠି ନା ସମ୍ ହସ୍ପିଟାଲ ଗଲୁ। ସମ୍ ହସ୍ପିଟାଲରେ କିନ୍ତୁ ସେଠି ଆଇସିୟୁ ଡକ୍ଟର ଯେତେବେଳେ ଦେଖିଲେ ଇଏରେ ଜେନେରାଲ ୱାର୍ଡ଼ରେ, କହିଲେ ଆଇସିୟୁ ଦରକାର, କିନ୍ତୁ ବେଡ଼୍ ଖାଲି ନାହିଁ। ତ ବେଡ଼୍ ଯେତେବେଳେ ଖାଲି ନାହିଁ, ତାପରେ ସେଠୁ ଆମେ ସେଠୁ ରିଟର୍ନ ଆସିକି ପୁଣି ସମ୍ ଅଲ୍ଟିମେଟ୍ ଗଲୁ। ସମ୍ ଅଲ୍ଟିମେଟ୍ରେ ଯେତେବେଳେ ମୁଁ ପଚାରିଲି ଯେ ଆଜ୍ଞା, ମାନେ ସେଠି ଡକ୍ଟର କହିଲେ ଇମିଡ଼ିଏଟ୍ ଆଇସିୟୁ ନ ରହିଲେ ପେସେଣ୍ଟ କଥା କିଛି କହିହେବନି। ତ ବାପା ବି ଭାରି ବ୍ୟସ୍ତ ହେଉଥାନ୍ତି, ମୁଁ ନିଶ୍ୱାସ ନେଇପାରୁନି, ଇଏ ପାରୁନି, ଏମିତି ହେଇଥିଲା। ତାପରେ ସମ୍ ଅଲ୍ଟିମେଟ୍ରେ ଯେତେବେଳେ ମୁଁ ପଚାରିଲି, ସେ କହିଲେ 1 ଲାଖ ରୁପିଜ୍ ଜମା କରିବାକୁ ପଡ଼ିବ। ତ।
1 ଲାଖ ଜମା କରି ମୋ ପାଖରେ କ୍ରେଡ଼ିଟ୍ କାର୍ଡ଼ ଥିଲା, ଯେଉଁଟା ଲିମିଟ୍ ଥିଲା 2 ଲକ୍ଷ ଟଙ୍କା। ମୁଁ ଭାବିଲି ପ୍ରତିଦିନ ଆଜ୍ଞା 1 ଲାଖ ନା, ପ୍ରତିଦିନ ଆପଣଙ୍କୁ ଆଇସିୟୁରେ 1 ଲାଖ ଜମା କରିବ। ମୁଁ ସେଠି ଟିକେ ଚିନ୍ତା କରୁଛି ଯେ ମୁଁ ଏତିକି ପଇସା ଆଫୋର୍ଡ଼ କରିପାରିବି କି ନାହିଁ। ତ ହଠାତ୍ କିନା ମୋର ଗୋଟେ କଟକର ଗୋଟେ ବନ୍ଧୁ ମୋତେ ଫୋନ୍ କଲେ, ସେ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି। ତାଙ୍କୁ ମୁଁ ପୂର୍ବରୁ ଟିକେ ଜଣେଇଥିଲି। ସେ କହିଲେ ତୁମେ କେଉଁଠି? ସେ ମୋତେ ଜଷ୍ଟ ସେଇଆ କହୁଛନ୍ତି, ତୁମେ ଯଦି ସମରେ ଆଡ଼ମିସନ୍ କରୁଛ କର, ତାଙ୍କ ପୁଅ ସେଠି ଡକ୍ଟର ଅଛନ୍ତି, ନହେଲେ ତୁମେ ଅଲ୍ଟିମେଟ୍ ଯିବନି, ତୁମେ ପଳେଇ ଆସ ମୁନ୍ ହସ୍ପିଟାଲ କଟକକୁ। ତ ଆମେ ମୁନ୍ ହସ୍ପିଟାଲ କଟକ ଯିବା ଭିତରେ ସେ ଯେଉଁ ଆମ୍ବୁଲାନ୍ସ ଆମେ ଯାଉଥିଲୁ, ସେ ବାଟଟା, ସେ ଯେଉଁ ତ୍ରିଶୁଳିଆ ପାଖରେ ବାଟଟା ଟିକେ ଭୁଲ ତୁଲ ହେଲା, ଜାଣିପାରିଲାନି, ମାନେ ଯାଉଥିବେ ପୁଣି ରିଟର୍ନ ସେଇଠି ଆସୁଥିବେ। ମୁଁ ବାପା ସେତେବେଳେ ଭାରି ବ୍ୟସ୍ତ ହେଲାଣି। ମୁଁ ମହାପ୍ରଭୁଙ୍କୁ ଡାକୁଥିଲି, ପ୍ରଭୁ ବାପାଙ୍କୁ ଇଏ କରିଦେ, କାରଣ ବାପା ସେତେବେଳେ ବହୁତ କଣ୍ଡିସନ୍ କ୍ରିଟିକାଲ୍ ଥିଲା। ଭାଇ ଦେ ଆମେ ସେଠି ବାଟରେ ମୁଁ କହିଲି ତୁ ରହ, ତୁ ଜାଣିପାରୁନୁ ବୋଧେ, ରହିଯା ଟିକେ ଏଇଠି। ଗୋଟେ ପେଟ୍ରୋଲ ଟାଙ୍କି ମୁଁ ଯାଇକି ପଚାରିଲି, ସେ ଯେ ତେଲ ଲୋକାଲ ଲୋକ ପକାଉଥିଲେ, ମୁଁ କହିଲି ଆଜ୍ଞା ଏଠି ମୁନ୍ ହସ୍ପିଟାଲ କେଉଁଠି କି? ସେ କହିବା ଭିତରେ ସିଏ ବିଶ୍ୱାସ କରେନି ଆଜ୍ଞା, ସେ ତେଲ ପକାଇବାକୁ ଯାଉଥିଲେ, ତେଲ ପକେଇ ନାହାନ୍ତି, ସେ ହଠାତ୍ କିନା ଗାଡ଼ି ବୁଲେଇକି ଆସିକି ଆମକୁ ପାଇଲଟିଂ କରିକି ଆଗେ କହିଲେ ମୋ ଆଗେ ଆଗେ ଆସ। ଆଗେ ଆଗେ ଯାଇକି ଆମେ ମୁନ୍ ହସ୍ପିଟାଲ ମୁଁ ଛାଡ଼ି ଦେଇକି ମୁଁ ବୁଲିକି ଦେଖେ, ତାଙ୍କୁ ମୁଁ ଆଉ ପାଇଲି ନାହିଁ। ତାପରେ ସେ ସାର୍ ଆଉ ମୋ ସାଙ୍ଗ ଯେଉଁ ଆସି ସେମାନେ ଠିଆ ହେଇଥିଲେ ସେଠି। ଆଇସିୟୁରେ 5ଟା ବେଡ଼୍ ଥିଲା, ଗୋଟିଏ ଖାଲି ବେଡ଼୍କୁ ସେ ରଖିଥାନ୍ତି, 3ଟା ପେସେଣ୍ଟ ୱେଟିଂ ଥାନ୍ତି। ବାପାଙ୍କୁ ଇମିଡ଼ିଏଟ୍ ଆଡ଼ମିଟ୍ କରାହେଲା। ଡକ୍ଟର ଟ୍ରିଟମେଣ୍ଟ କଲେ, ଆଉ ଟିକେ ବିଳମ୍ବ ହେଇଥିଲେ ହୁଏତ ବାପା ଇଏ ହେଇନଥାନ୍ତେ, କିନ୍ତୁ ବାପା ସେଠି ସୁସ୍ଥ ହେଲେ। ସେଠି ମହାପ୍ରଭୁଙ୍କର ପୁରା ମାନେ ଅପାର କରୁଣା ଦେଇ ବାପା ସେଦିନ ଜୀବଦାନ ପାଇଲେ। ମୁଁ ସେଦିନ ବାପାଙ୍କ କଥା ଭାବିଥିଲି, ବୋଧେ ବାପାଙ୍କ 82 ଇୟର୍ସ, ତେଣୁକରି ମୁଁ ଭାବିଥିଲି ମାନେ ଯେଉଁ କଣ୍ଡିସନ୍ ଥିଲା, କିନ୍ତୁ ସେଠି ମୁଁ ଜାଣିଲି ଯେ ସେ ଯେଉଁ ଭଦ୍ରଲୋକ, ତାଙ୍କୁ ତାଙ୍କ ନମ୍ବରଟା ମାଗି ତାଙ୍କୁ ଗୋଟେ କୃତଜ୍ଞତା ଦେବା ପାଇଁ ଯେତେବେଳେ ମୁଁ ଚେଷ୍ଟା କଲି, କିନ୍ତୁ ତାଙ୍କୁ ମୁଁ ପାଇଲିନି। ଆଉ ବହୁତ ଚେଷ୍ଟା କଲି, ଖୋଜିକି ପାଇଲିନି। ମୁଁ ଜାଣିଲି ଯେ ମହାପ୍ରଭୁ ସେଇ ବେଶରେ ଆସିକି ମୋତେ ରାସ୍ତା ଦେଖେଇଲେ। ଆଉ ସେଠି ରାସ୍ତା ଦେଖେଇବାଟା ଇମ୍ପୋର୍ଟାଣ୍ଟ ଥିଲା ଆଜ୍ଞା। ଆମେ ସେଠି 3 ଥର ଯିବା ଆସିବା କରୁଛୁ, ସେଇ ରାସ୍ତାରେ ଯାଉଛୁ ପୁଣି ଆସୁଛୁ, ଦେଖିଲା ବେଳକୁ ସେଇ ଗୋଟିଏ ରାସ୍ତା, ଡ୍ରାଇଭର ଜାଣିପାରୁନି। ତ ସେଇଠି ମୁଁ ମହାପ୍ରଭୁଙ୍କର କୃପା ପାଇଥିଲି, ଆଉ ମହାପ୍ରଭୁଙ୍କ କୃପାରୁ ବାପା ଏବେ ବି ସୁସ୍ଥ ଅଛନ୍ତି, ବହୁତ ଭଲ ଅଛନ୍ତି। ଏଇଟା ମହାପ୍ରଭୁଙ୍କର ଅପାର କୃପା ମୋ ପାଇଁ। ଅନେକ ଅନୁଭୂତି।
ସବୁ ଘଟଣା କହିଦେଲେ, କିନ୍ତୁ ସବୁ ଘଟଣା ଭିତରେ ପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଛନ୍ତି, ବାପା ବଞ୍ଚିଛନ୍ତି ବୋଲି ଯେଉଁଟା ସ୍ୱୀକାର କରୁଛନ୍ତି, ସେଇଟା ତ ସତ୍ୟ।
ସେଇଟା ପୁରା ସତ୍ୟ।
ସେଇଟା ହିଁ ଅନୁଭବ, ସେଇଟା ହିଁ ଅନୁଭୂତି। ହଉ, ନିଅନ୍ତୁ, ଦର୍ଶନ କରିକି ଯିବେ, ସେଇ ବିଶ୍ୱାସ ଆହୁରି ବଢ଼ୁ ଆପଣଙ୍କର। ଗୋଟେ ସଂକ୍ଷିପ୍ତ ପାଞ୍ଜି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ଆସନ୍ତି। ଦେଖନ୍ତୁ କେତେ କେତେ ବିପଦ, କେତେ କେତେ ସମସ୍ୟାକୁ ନେଇକି ତାଙ୍କ ପାଇଁ ଯେଉଁଟା ଜଟିଳ ସମସ୍ୟା ରହିଥାଏ, ପ୍ରଭୁଙ୍କୁ ଦର୍ଶନ କରିଦେଲା ପାଇଁ ସେ ସରଳ ହେଇଯାଏ, ଆପେ ଆପେ ମାର୍ଗ ପାଇଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୂର୍ଯ୍ୟକାନ୍ତ ସାହୁକାର। ମୁଁ ହାଟମୁନିଗୁଡ଼ାରୁ ଆସିଛି, ରାୟଗଡ଼ା ଜିଲ୍ଲା।
ରାୟଗଡ଼ାରୁ। ଆପଣ ଯେଉଁ ସିଆଡ଼ିକି ଅନେଇବେ ସାମ୍ନାକୁ, ଅନୁଭୂତି କହିଲେ, କ'ଣ ଅନୁଭୂତି?
ମୋର 2017 ମସିହାରେ ମୋର ପେଟ ବଥା ବାହାରିଲା ଆଜ୍ଞା। ପେଟ ବଥା ବାହାରିଲା ପରେ ବିଷମ କଟକ ଗଲି। ଗଲା ପରେ ବର୍ଷେ ଖଣ୍ଡେ ମେଡ଼ିସିନ ଖାଇଲି, ଇଞ୍ଜେକ୍ସନ୍ ବି ନେଲି। ତାପରେ ସିଏ କହିଲେ ଆଉ ଭଲ ହେଇପାରିବ ନାହିଁ, ପାର୍ବତୀପୁର ଯିବ ବୋଲି। ପାର୍ବତୀପୁର ଗଲି, ସେଠି ଖାଇଲି ଗୋଟେ ମାସେ ଖଣ୍ଡେ ମେଡ଼ିସିନ, ଇଞ୍ଜେକ୍ସନ୍ ସବୁ ଖାଇଲା ପରେ ସେ କହିଲେ ଟ୍ୟୁମର୍ ଯାକ ବଡ଼ ବଡ଼ ହେଇଯାଇଛି, ଆଉ 4-5ଟା ଅଛି, ଏଇଠି ହେଇପାରିବ ନାହିଁ, ଭୁବନେଶ୍ୱର ଯାଆନ୍ତୁ। ତାପରେ ସମ୍ ହସ୍ପିଟାଲକୁ 3-4 ଥର ଆସିଲି। ଆସିଲା ପରେ ସମ୍ ହସ୍ପିଟାଲରେ ହେଇପାରିଲା ନାହିଁ ଅପରେସନ୍। ତାପରେ ସିଏ ଲିଙ୍ଗରିଂ କଲେ। ତାପରେ ଜଣେ ମୋର ହଜବେଣ୍ଡକୁ ଜଣେ ସ୍ତ୍ରୀ ଜଣେ ଲୋକ କହିଲେ ଅମୁକ ମେଡ଼ିକାଲରେ ସେଠି ଅପରେସନ୍ ହେଉଛି, ସେଠି ଯାଆନ୍ତୁ। ହାଇଟେକ୍ ମେଡ଼ିକାଲକୁ ଗଲୁ, ସେଠି ରହିଲୁ 4-5 ଦିନ। ରହିଲା ପରେ ସେଠି ସବୁ ଚେକିଂ ହେଲା। ଚେକିଂ ହେଲା ପରେ ସିଏ ଆଉ କହିଲେ ଅପରେସନ୍ ହେବ, 3-4ଟା ଟ୍ୟୁମର୍ ଅଛି, ଆଉ ରହିବାକୁ ପଡ଼ିବ ଗୋଟେ 10-15 ଦିନ। ତାପରେ 10-15 ଦିନ ରହିଲୁ। ରହିଲା ପରେ ଆଉ ଅପରେସନ୍ ହେଲା। ଅପରେସନ୍ ହେଲା, 3-4ଟା ଟ୍ୟୁମର୍ ବାହାର କଲେ ପେଟରୁ। ପେଟରୁ ବାହାର କଲା ପରେ ସାର୍, ମୁଁ ଜଗନ୍ନାଥ ଭଗବାନଙ୍କୁ ସେଠି ଡାକିଥିଲି, ସେ ଭଗବାନ ମୋର ଗୁହାରି ଶୁଣିଥିଲେ। ଏବେ ସୁସ୍ଥ ଅଛି ଆଜ୍ଞା, ଭଲ ଅଛି ଏବେ।
ଭଗବାନ ଗୁହାରି ଶୁଣିଥିଲେ। ଆପଣ ଯେତେବେଳେ ଗୁହାରି କରିଥିଲେ ପ୍ରଭୁଙ୍କୁ ଏଇ ବିପଦରୁ ବା ଏଇ ରୋଗରୁ ମୁକ୍ତି ପାଇଁ,
ସେଠି ସାର୍ ମୁଁ ସେ ମନ୍ଦିରରେ ଜଗନ୍ନାଥ ଭଗବାନ, ସେଠି ଜଣେ ସ୍ତ୍ରୀ ଲୋକ ସାର୍, ଯେତେବେଳେ ଅପରେସନ୍ ହେଇଥିଲା ମୋର, ସେଠି କିଏ ନଥାନ୍ତି, ମୋର ସ୍ୱାମୀ କି ସେ ଭିତରେ ପୁରେଇଲେ ନାହିଁ। ନ ପୁରେଇଲାକୁ ଜଣେ ସ୍ତ୍ରୀ ଲୋକ କି ସେଠି ନଥିଲେ କିଏ ସାର୍, ସମାନ ରାତି 12ଟାରେ ଜଣେ ସ୍ତ୍ରୀ ଲୋକ, ମୁହଁ ଯାକ ତାଙ୍କର ଟିକେ ବସନ୍ତ ମୁହଁ ହେଇଛନ୍ତି, ଆସିଲେ, ମୁଣ୍ଡରେ ହାତ ପକେଇଲେ, ମୁଁ ଅଛି, ମୁଁ ଅଛି ଏମିତି କହିଲେ, ତୁମର କିଛି ହେବ ନାହିଁ, ମୁଁ ଅଛି ବୋଲି। ସକାଳ 3ଟା ବେଳକୁ ସିଏ ଆଉ ନାହାନ୍ତି ସାର୍।
ସେଇ ତ ପ୍ରଭୁଙ୍କୁ ଯେତେବେଳେ ପାଆନ୍ତି ଆପଣ, ସେ ଦିନ ମନେ ପଡ଼ିଗଲେ କାନ୍ଦି ପକାଉଛନ୍ତି, କାରଣ ପ୍ରଭୁ କେତେ ଦୟାଳୁ, ଆମ ସାଧାରଣ ମଣିଷ ପାଇଁ ସେ ସଦାବେଳେ ଆସି ପହଞ୍ଚି ଯାଆନ୍ତି। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ ଘରେ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସେ ଅନୁଭବର ଦିନକୁ ମନେ ରଖି ପ୍ରଭୁଙ୍କୁ ନେଇ ପୁରୀରେ ପହଞ୍ଚିଛନ୍ତି ଆପଣଙ୍କ ପାଇଁ। ଆସନ୍ତୁ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିଲେ?
ମିନତୀ ପ୍ରଧାନ ଆଜ୍ଞା, ମିନତୀ ପ୍ରଧାନ, ନିମାପଡ଼ାରୁ ଆସିଛି।
ନିମାପଡ଼ା। ହଁ, ନିମାପଡ଼ା ପୁରୀ ଜିଲ୍ଲା। ନିମାପଡ଼ା କୋଉଠି ଘର?
ଡେଣୁଆ ମସ୍ତ।
ଆଜି କାହିଁକି ମନ ହେଲା କାଳିଆଙ୍କୁ ଦର୍ଶନ କରିବାକୁ? ଏମିତି କ'ଣ ଅଛି, ଜନ୍ମଦିନ ନା ପର୍ବପର୍ବାଣୀ କ'ଣ?
2-3 ମାସ ହେଇଗଲା, ଆଉ ମନ ସମ୍ଭାଳି ହେଇନି ଜଗନ୍ନାଥଙ୍କୁ ଦର୍ଶନ ନ କଲେ। ମୁଁ 16 ମସିହାରୁ ପଡ଼ି ଯାଇଥିଲି, 16 ମସିହାରୁ ପଡ଼ି ଯାଇଥିଲି, ସ୍କୁଟିରୁ ପଡ଼ି ଯାଇଥିଲି। ମୋର ଆଣ୍ଠୁ ଦୁଇଟା ପୁରା ଏକଦମ ଫ୍ରାକ୍ଚର ହେଇଯାଇଛି, ମୁଁ ଚାଲିପାରିନି। କିନ୍ତୁ ଯେମିତି ହେଲେ ଯେମିତି ମାସେ 2 ମାସ ହେଇଯିବ, ମନ ଆଉ ଜଗନ୍ନାଥଙ୍କୁ ନ ଦେଖିଲେ ପୁରା ବ୍ୟାକୁଳ। ଆସିବି ମୁଁ ଆଉ ଗହଳିରେ କେଉଁଠି ରାସ୍ତାରେ ଠିଆ ହେଇପାରେନି। ଏ ଯେଉଁ ଗହଳିରେ ମୁଁ ମୋର ଖାଲି ବାଟ ଖୋଜୁଥିବି, ଜଗନ୍ନାଥଙ୍କୁ ଡାକୁଥିବି, ମୁଁ କେମିତି ଦର୍ଶନ କରିବି, ଯାହା ମାଧ୍ୟମରେ ହଉ, ମୁଁ ଯେମିତି ପ୍ରକାର ହଉ। କିନ୍ତୁ ଯଦି ଗୋଟେ ଥର ଅଭିମାନ କରିକି ଫେରି ଯାଇଥିଲି, ଗୋଟେ ଥର ଅଭିମାନ କରିକି ଫେରି ଯାଇଥିଲି, ପୁଣି ଭାବିଲି ଠାକୁରଙ୍କ ଉପରେ ରଗିଲେ କିଛି ହେବନି, ଯେମିତି ହେଲେ ଆମର ଠାକୁରଙ୍କୁ କେଉଁ ବାଟରେ ନେବେ ତାଙ୍କୁ ଡାକିବାର ଅଛି। ସେଇ ହିସାବରେ ଯେଉଁ ରଗିକି ଯାଇଥିଲି, ତାପରେ ଆମେ ହେଉଛୁ, ମୁଁ ହେଉଛି MBK ଅଛି ଆମର। ହଁ, ମିଶନ ଶକ୍ତିରୁ ଡକରା ଆସିଲା, ଆମେ ସମସ୍ତେ ଆସିଲୁ। ଯେଉଁ ରଗିକି ଯାଇଥିଲି ଯେମିତି ପ୍ରକାର ଠାକୁରଙ୍କୁ ପୁରା ଭଲ ଭାବରେ ଦର୍ଶନ କଲି, ସେମିତି ମୁଁ ପ୍ରତି ଥର ଆସିଲା ବେଳେ ଠାକୁରଙ୍କୁ କେମିତି ଦର୍ଶନ କରିବି ସେଇଟା ମନ ଭିତରେ ଥାଇ, ଯେଉଁ ବାଟରେ ହଉ ଯେମିତି ହଉ କିନ୍ତୁ ମୁଁ ଦର୍ଶନ କରିକିରି ଯାଇ।
ତ କହିଲେ ଆପଣ 2-3 ମାସ ହେଇଗଲା, ଆଉ ଘରେ ରହିବାକୁ ଇଚ୍ଛା ନୁହେଁ, କର୍ମରେ ମନ ନାହିଁ, କେବଳ କାଳିଆକୁ ଦର୍ଶନ କରିବେ। ସେ ଭାବ ପ୍ରଭୁ ହିଁ ଯୋଡ଼ିଛନ୍ତି ଆପଣଙ୍କ ସହିତ। ଯେଉଁ କହିଲେ ଅଭିମାନ କରିଗଲେ, ପୁଣି ତ ଅଭିମାନ ଭାଙ୍ଗିଦେଲେ ମହାପ୍ରଭୁ, ପୁଣି ନେଇ ଆସିଲେ। କିନ୍ତୁ ଯେଉଁ ସ୍କୁଟି ଦୁର୍ଘଟଣା କଥାଟା, ସେଇଟା ଟିକେ କୁହନ୍ତୁ, କେତେ ଆପଣ ସେ କଣ୍ଡିସନ କ'ଣ ଥିଲା, ସେ ଦୁର୍ଘଟଣାରୁ ବଞ୍ଚିଛନ୍ତି, ସେଇଟା ଟିକେ କହିଲେ।
ସେ ଗାଡ଼ିରେ ଜଣେ ନେଇକି ଯାଉଥିଲା, ମୁଁ ନୂଆ ସ୍କୁଟି କିଣିଥିଲି, ଗାଡ଼ିରେ ଜଣେ ନେଇକି ଯାଉଥିଲା। କ'ଣ ହେଲା, ମୁଁ ଗୋଟେ ହମ୍ପସ ପାଖରେ ସେ କ'ଣ କଲା ମୁଁ ଜାଣିନି, ମୁଁ ଛିଟିକିକିରି ପଇଲି। ତାପରେ 2 ଜଣ ଆସିକିରି, ମୁଁ ବହୁତ ଲୋକଙ୍କର ଉପକାର କରେ, ପଛରୁ 2 ଜଣ ଆସୁଥିଲେ, ମୋତେ ସିଧା ଧରିକି ମେଡ଼ିକାଲ ନେଲେ। ମୋ ଭାଇ ଆସି ପହଞ୍ଚିଲା ବେଳକୁ ସିଏ ସବୁ କରିସାରିଲେଣି ନିମାପଡ଼ା ମେଡ଼ିକାଲରେ। ମୁଁ ସେଇଠୁ ତାଙ୍କୁ ଯେତେବେଳେ ପଇସା ଯାଚିଲି, ସିଏ ବି ପଇସା ନେଲେନି, ଯେତିକି ପଇସା ଖର୍ଚ୍ଚ ହେଇଥିଲା ସେତିକି ପଇସା ନେଲେ। କହିଲେ ଏଇଟା ଗୋଟେ ଉପକାର ଆମର, ଆମେ କ'ଣ ପଇସା ନେବୁ, ମଣିଷର ମଣିଷକୁ ଗୋଟେ ସାହାଯ୍ୟ। ଆଉ ମୁଁ ସବୁବେଳେ ସେଇ ଦିନଠାରୁ ମୋ ଗୋଡ଼ ଅସୁସ୍ଥ, ବହୁତ ଔଷଧ ଖାଇଲାଣି, କମୁନି, କିନ୍ତୁ ଠାକୁରଙ୍କ ଉପରେ ଭରସା ଅଛି, ଠାକୁରଙ୍କ ପାଖରେ ସବୁବେଳେ ଆସୁଛି, ଯାହା ଠାକୁର କରିବେ। ଆଉ
ଏପଟେ ଆପଣଙ୍କର ସମସ୍ୟା, ଗୋଡ଼ର ସମସ୍ୟା ଆସି ଚାଲି ପାରୁନାହାନ୍ତି, କିନ୍ତୁ ମଣିଷ ପଣିଆକୁ ରଖିଛନ୍ତି।
ଆଜ୍ଞା ଆଜ୍ଞା, ସବୁ
ମଣିଷର ମଣିଷ ପଣିଆ।
ରଥଯାତ୍ରାରେ ଆସିପାରୁନି ଯଦିଓ 9 ଦିନ ଭିତରେ, ରଥଯାତ୍ରାରେ ଯଦି ଆସି ନ ପାରିବି, କିନ୍ତୁ 9 ଦିନ ଭିତରେ ଯେମିତି ହେଲେ ଆସିବି। ରଥ ଖୋଳାରେ ଠାକୁର ଥିଲାବେଳେ ଯେତେବେଳେ କାଠ କାମ ହେଉଥିବ, ଯେମିତି ହେଲେ ଆସିବି। କିନ୍ତୁ ଆସିବା କଥା ମନ ତ ଲାଗିବନି, ଆଉ ଯେମିତି ହେଲେ ଆସିବି।
ସେ ମନ ପ୍ରଭୁଙ୍କ ପାଖରେ ଥାଉ। କେଡ଼େ ବଡ଼ ଦୁର୍ଘଟଣାରୁ ଆପଣ ବର୍ତ୍ତିଛନ୍ତି। ଏ ଜୀବନର କ'ଣ ଗୋଟିଏ ଦୁର୍ଘଟଣା ହେଲା ନା ଏମିତି ତ ଅନେକ ଜଗନ୍ନାଥଙ୍କୁ ଡାକୁଛନ୍ତି, ଯେତେବେଳେ ମନ ବ୍ୟାକୁଳ ହେଉଛି, ଅନେକ ଅନୁଭବ ଥିବ।
ବହୁତ ଅନୁଭବ ଅଛି, ମୁଁ ଏତିକି କଥା କହୁଛି, ଆଉ ଭାଇମାନେ ସବୁ କହିବେ, ମୁଁ ଏତିକି କଥା କହୁଛି।
ଆପଣ ଆଉ ଗୋଟେ କହିଲେ କ'ଣ ମନା କରିବେ?
ନା, ଆଉ ଗୋଟେ ଥର ସେମିତି, ଆଉ ଗୋଟେ ଥର ସେମିତି ଆମର ସନ୍ଧ୍ୟା ଆସୁଥାଏ, ଆମେ ଏଇ ଜଗନ୍ନାଥଙ୍କ ନୂଆ ବର୍ଷ ହେଇଥାଇ, ନୂଆ ବର୍ଷରେ ବି ସେତେବେଳେ ମୋ ସାଙ୍ଗ ମୁଁ ଯେମିତି ହେଲେ ଆସିକି ଦର୍ଶନ କରୁ। ଡେରି ହେଇଯାଇଛି, ଆମେ ଚନ୍ଦ୍ରଭାଗା ପାଖରେ ଗୋଟେ ବସିଛୁ, ସେଇଠି ଗୋଟେ ଅଶାଳୀନ ଲୋକ ଆସିକି ଆମକୁ ଏକା ଜିଦ୍ କଲା, ମୋ ଗାଡ଼ିରେ ଚାଲ, ମୁଁ ତୁମକୁ ଛାଡ଼ିଦେବି। ଆମେ ଜାଣି ସାରିଲୁଣୁ ସେ ଲୋକ ଭଲ ନୁହଁ। ସେଇଠି ଠାକୁରଙ୍କୁ ଡାକିଲୁ, କେମିତି ପ୍ରକାର ମୁଁ ଏଇଠୁ ନେଇଥିଲି ଗୋଟେ ଠାକୁରଙ୍କର ମୂର୍ତ୍ତି, ସେଇଟା ଦେଖେଇଦେଲି ଯେତେବେଳେ ସିଏ କହିଲା ଯେ ମୁଁ ଭଲ ହେଇଗଲି। ସିଏ କହିଲା ମୁଁ ଭଲ ହେଇଗଲି, ତମେ ତମ ବାଟରେ ଯାଅ। ସେ ଗୋଟେ ଏତେ ଇଏ ହେଇଛି, ଠାକୁର ସାଙ୍ଗେ ସାଙ୍ଗେ ସେ ଲୋକଟାକୁ ଏମିତି ପରିବର୍ତ୍ତନ କରିଦେଲେ। ତାପରେ ଆମର ଗାଡ଼ି ଜୁଟିଗଲା, ଆମେ ଆମର ପଳେଇଲୁ।
ଇଏ ତ ଆହୁରି ଗୋଟେ ଭଲ ଅନୁଭୂତି। ଗୋଟେ ଦୁଷ୍ଟ ଅମଣିଷ ଯଦି ମଣିଷ ହେଇଯାଉଛି ପ୍ରଭୁଙ୍କୁ କେବଳ ଦର୍ଶନରେ, ସେ ହେଉଛି ବଡ଼ କଥା। ହଉ ନିଅନ୍ତୁ ଗୋଟେ, ଏମିତି ତ ଅନେକ ଅନୁଭବ ଆପଣଙ୍କ ପାଖରେ ଥିବ, ସଂକ୍ଷିପ୍ତ ପାଞ୍ଜିଟିଏ ଘରେ ରଖିଥିବେ। ଜୟ ଜଗନ୍ନାଥ। ମନ ବ୍ୟାକୁଳ ହୁଏ ପ୍ରଭୁଙ୍କୁ ଦର୍ଶନ କରିବାକୁ। ମାସେ 2 ମାସ 3 ମାସ ଏମିତି ହେଲେ ଲୋକଙ୍କର ଘରେ ମନେ ରହେନି, କର୍ମରେ ମନେ ରହେନି, କାହିଁକି କେଜାଣି? ଏହାର ଉତ୍ତର ସମସ୍ତେ ଖୋଜନ୍ତି, କିନ୍ତୁ କେହି ଏପର୍ଯ୍ୟନ୍ତ ପାଇନାହାନ୍ତି। ଏଠିକି ଆସି ଦର୍ଶନ କରିଦେଲେ ପୁଣି ପୁନଶ୍ଚ କର୍ମ ଭିତରକୁ ଯିବାକୁ ବଳ ଆସିଯାଏ। ଏମିତି ପ୍ରତ୍ୟେକ ଭକ୍ତଙ୍କର ଚାଲିଥାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଏ ଭାବକୁ ନେଇ ପ୍ରଭୁଙ୍କ ସହିତ ସେ ଭାବ ଯୋଡ଼ିଥିବା ସେଇ ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସାର୍, ମୋ ନାଁ ନାରାୟଣ ପ୍ରଧାନ। ନାରାୟଣ ପ୍ରଧାନ, ବ୍ରହ୍ମପୁରରୁ ଆଗତ, ଚିକିଟି ନିର୍ବାଚନ ମଣ୍ଡଳୀ, ବଡ଼କଳାଝୁରୀ ଗ୍ରାମର।
ଆଚ୍ଛା, ବ୍ରହ୍ମପୁର ଯେତେବେଳେ ଆସିଲେଣି, ଆପଣ ପ୍ରଭୁଙ୍କୁ ଦର୍ଶନ କରିକି ଆମର କାର୍ଯ୍ୟକ୍ରମ ଘରେ ରହି ଦେଖନ୍ତି?
ଆଜ୍ଞା, ନିଶ୍ଚୟ।
ଆଜି କିନ୍ତୁ ସେଇ ଅନୁଭୂତିଟି ଆପଣ କହିବେ ଭକ୍ତଙ୍କୁ, କ'ଣ ହେଲା, କେମିତି ବିପଦ ଥିଲା, କେମିତି ଉଦ୍ଧାର ହେଲେ ଟିକେ କହିଲେ।
ସାର୍, ମୋର 6 ମାସ ହେଲା କିଡ଼ନୀ ସମସ୍ୟା ଅଛି, କିଡ଼ନୀ ସମସ୍ୟା ଅଛି। ଜଗନ୍ନାଥକୁ ଡାକୁଛି କେମିତି ମୋର ଏ ସମସ୍ୟା ଦୂର କରିବେ, ପେଟର ସମସ୍ୟା। ମୁଁ ଠାକୁର କାଲି ଆସି ବାନା ଚଢ଼ାଇଲି, ନିଶ୍ଚୟ ମାସକୁ ଥରେ ଆସିବି, ବାନା ଚଢ଼ାଇବି, କିନ୍ତୁ ଠାକୁର ମୋର ଏଇ ଦେହ ସୁସ୍ଥ କେମିତି ଆରୋଗ୍ୟ କରିବେ ବୋଲି ମୋର ପ୍ରାର୍ଥନା।
କେବେଠୁ ଜାଣିଲେ ଯେ ଆପଣଙ୍କର କିଡନୀ ସମସ୍ୟା ରହିଲା ବୋଲି?
ଏବେ ବର୍ଷେ ହେଲା ସାର୍।
ବର୍ଷେ ହେଲାଣି। ଆପଣ ଆଜି ଆସୁଛନ୍ତି?
ଆସିଥିଲି, 3 ଥର ଆସିଛି, ଏବେକୁ 3 ଥର ହେଲା ଆସିଛି। ଆହୁରି ନିଶ୍ଚୟ ଆସିବି, ମାସକୁ ଥରେ ଆସିବି। ମୋର କେମିତି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, କିନ୍ତୁ ମୋର ଏ ସମସ୍ୟା ଦୂର କରନ୍ତୁ।
କେମିତି କ'ଣ ହେଲା କିଡନୀ? କେମିତି ଡାକ୍ତର କହିଲେ ଗୋଟେ କିଡନୀ ଖରାପ?
ସାର୍, ମୁଁ ପରିଶ୍ରମ ଲାଗିଲେ ପେନ୍ କିଲର ଟାବଲେଟ୍ ଖାଇ ଦେଉଥିଲି। ଯେତେବେଳେ ଡକ୍ଟର କହିଲେ, ଚେକଅପ୍ କଲେକୁ କହିଲେ ଯେ କିଡ଼ନୀ ସମସ୍ୟା ଅଛି, ତ BP high ଅଛି, ସେଥିଯୋଗୁଁ କିଡ଼ନୀ ସମସ୍ୟା ଅଛି ଆଉ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ ବୋଲି କହିଲେ। କିନ୍ତୁ ମୁଁ ଜଗନ୍ନାଥଙ୍କୁ ଡାକୁଛି, ଏ ସମସ୍ୟା ଦୂର କରିଦିଅନ୍ତୁ। ମୁଁ ନିଶ୍ଚୟ ସବୁବେଳେ ଆସି ବାନା ଚଢ଼ାଇବି।
ଯେତେବେଳେ ଆପଣ ଜାଣିଲେ କିଡନୀ ଆପଣଙ୍କର ଏମିତି ସମସ୍ୟାରେ ଅଛି, ତାପରେ କହିଲେଣି 3 ଥର ଆସିଲେଣି, ଦର୍ଶନ କରିବା ପରଠୁ, ଦର୍ଶନ କରିବା ପରେ କ'ଣ ଅନୁଭବ କରୁଛନ୍ତି?
ବହୁତ ଚାଲବୁଲ କରିଛି, ଦର୍ଶନ କଲାବେଳେ ମୋତେ ବଡ଼ ଖୁସି ଲାଗୁଛି। ଆଉ ଆଜି କାଲି ବହୁତ ବୁଲା ଚାଲା କଲି, କିଛି ପରିଶ୍ରମ ଲାଗିଲାନି। ଅଳ୍ପ ସମୟ ବୁଲୁଥିଲେ ଆଗରେ ହାଲିଆ ଲାଗୁଥିଲା, କିନ୍ତୁ କାଲି ବହୁତ ସମୟ ବୁଲିଲି, ଚାରି ଚତୁର୍ଦିଗ ଚାରିପାର୍ଶ୍ୱ ବୁଲିଲି, କିଛି ଇଏ ନାହିଁ, ପରିଶ୍ରମ ନାହିଁ। ଜଗନ୍ନାଥଙ୍କର ଭରସା ଅଛି ମୋ ଉପରେ, ମୁଁ ବି ତାଙ୍କର ଭରସା ଅଛି ଉପରେ, ସବୁକିଛି ଠିକ୍ ହେଇଯିବ ବୋଲି ମୋର ଆଶା କରୁଛି।
ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କ ଉପରେ ଭରସା ରହିବା ସେଇଟା ବଡ଼ କଥା। ସେ ଭରସା ବିଶ୍ୱାସ ପାଇଁ ଆପଣ ସେ ରୋଗରୁ ମୁକ୍ତ ହେବେ। ଧନ୍ୟବାଦ ଦେବି। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଦିଆଯିବ। ଜୟ ଜଗନ୍ନାଥ। ଏମିତି ଧୈର୍ଯ୍ୟର ସହିତ ଅନେକ ଭକ୍ତ ଯେତେବେଳେ ଆସନ୍ତି ପ୍ରଭୁଙ୍କ ପାଖକୁ, ଶେଷ ଇଚ୍ଛା ବା ଶେଷ ନିଷ୍ପତ୍ତି ପ୍ରଭୁ ଯାହା କରିବେ ସମସ୍ତଙ୍କର। ଆଉ ଯେତେବେଳେ ଶେଷ ନିଷ୍ପତ୍ତି ଆମେ ତାଙ୍କଠୁ ଅପେକ୍ଷା କରିଥାଉ, ପ୍ରଭୁ ହିଁ ନିଷ୍ପତ୍ତି ଦେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିଲେ?
ସୁରେନ୍ଦ୍ର କୁମାର ପଣ୍ଡା, ରାୟଗଡ଼ାରୁ ଆସିଛି।
କ'ଣ କରନ୍ତି ଆପଣ?
ମୁଁ ଶିକ୍ଷକତା କରେ, ଶିକ୍ଷକତା କରେ ମୁଁ।
ଶିକ୍ଷକତା କେତେ ବର୍ଷ ହେଲା କଲେଣି? ଚାକିରି ପାଇଲେ କେବେ?
ଚାକିରି 97ରେ ପାଇଲି, ଦୀର୍ଘ 26 27 ବର୍ଷ ହେଲାଣି ଚାକିରି କରୁଛି।
ସରିଗଲାଣି ନାଇଁ? ହଉ, କ'ଣ କହିବେ କୁହନ୍ତୁ ଏଥର, ଆପଣଙ୍କର ଚାକିରିଟିଏ କରିଛନ୍ତି, ଅନୁଭୂତିଟିଏ ପାଇଛନ୍ତି।
ଅନୁଭୂତି ମୁଁ ଆ ପୂର୍ବରୁ 2 3 ଥର ମୋର
ଶୁଣନ୍ତୁ, ଆସିଥିଲେ ପୁରୀକି?
ଆଜ୍ଞା।
ଅନୁଭୂତିଟି ଆଜି ଯେଉଁ ପାଇଛନ୍ତି ବା ବିଗତ ଦିନର ଅନୁଭୂତିଟିଏ, ସେଇଟାକୁ ଭକ୍ତମାନଙ୍କୁ କହିଲେ ଟିକେ।
ଆଜ୍ଞା। ଆଜ୍ଞା।
ହଁ,
ମୁଁ କହିଛି ଅନୁଭୂତି, ଆଜିର ଅନୁଭୂତି କହୁଛି। ଆଜି ଆମର
ଶୁଣ, ଆଜିର ଅନୁଭୂତି ଛାଡ଼ି ଦିଅନ୍ତୁ,
ହଁ ହଁ।
ଆପଣଙ୍କର ଜୀବନର ଘଟଣାକୁ ସେ ଗୋଟେ କହିବେ।
ଆଜ୍ଞା।
ଆଜି ଆସିଥିଲି ଦର୍ଶନ କରିବାକୁ, ଆସିନଥାନ୍ତି ଆସିଲି, ଏଗୁଡ଼ାକ ସ୍ମୃତି ମଧୁର ନୁହେଁ, ବିଶ୍ୱାସଯୋଗ୍ୟ ନୁହଁ।
ନା,
ତେଣୁ ଆପଣଙ୍କର ଘଟିଥିବା ଜୀବନର
ଘଟିଥିବା ଅନୁଭୂତି ଆ ପୂର୍ବରୁ ମୁଁ ଦୁଇଥର ହଁ, ମୋ ମିସେସ୍ର ହାର୍ଟ ଅପରେସନ୍ ଥିଲା, ସେଟା ମୁଁ କହିସାରିଛି ଗତ ଥର ଚନ୍ଦନ ଯାତ୍ରା।
ମୁଁ ଜାଣିଛି, ଆପଣ କହୁନାହାନ୍ତି। ଆଜି କ'ଣ କହିବେ?
ଆଜି ଏଇ ଯେଉଁ ଟୋଟାଲ ମାନେ ବନ୍ଦ ଥିଲା ଆମର, ଆଜି ମ୍ୟାରେଜ୍ ଆନିଭର୍ସରୀ ଥିଲା, ମାନେ ପଛଆଡ଼େ ପୁରା ଖାଲି।
ନିଅନ୍ତୁ ନିଅନ୍ତୁ, ଆପଣ ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ, ଆପଣଙ୍କୁ ଧନ୍ୟବାଦ ଦେବି।
ହଉ, ଠିକ୍ ଅଛି, ଧନ୍ୟବାଦ, thank you.
ନିଶ୍ଚିତ ଭାବରେ ଯେତେବେଳେ ଭକ୍ତ ଦେଖୁଛନ୍ତି ତାଙ୍କର ଶ୍ରଦ୍ଧାର ସହିତ ଆସନ୍ତି, ତଥାପି ଆମେ ଆସିବାଟା ହିଁ ଆମେ ଅପେକ୍ଷା କରିଥାଉ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ବାଲେଶ୍ୱରରୁ ଆସିଛି, ନିଶାକର ମହାପାତ୍ର। କାଳିଆ ଦୀର୍ଘ 7 ବର୍ଷ ପରେ ମୁଁ ଆଜି କାଳିଆକୁ ଦେଖିବାକୁ, ଦର୍ଶନ କରିବାକୁ ଆସିଛି।
ହଉ, 7 ବର୍ଷ ଆସିନାହାନ୍ତି, ଖୋଜୁଥିଲେ ତ ମନ ଭିତରେ।
ବହୁତ ମନ ଭିତରେ ବହୁତ।
ବାଲେଶ୍ୱର ଘର।
ବାଲେଶ୍ୱର ଘର, କ୍ଷୀରଚୋରା ଗୋପୀନାଥ।
ଆପଣ ଆମ ସାମ୍ନାକୁ ଅନେଇବେ, ସିଧା ଠିଆ ହୁଅନ୍ତୁ ସାମ୍ନାକୁ। ଅନୁଭୂତି କହିବା ପାଇଁ ଯେଉଁ ଆଗ୍ରହ ଗୋଟେ କାହିଁକି ଆସେ?
ଆଜ୍ଞା, ଆମେ ଫ୍ୟାମିଲି ନେଇକି କାଲି ଆସିଲୁ ଟ୍ରେନ୍ର ଷ୍ଟେସନରୁ ଆମର ଲଗେଜ ନେଇକି ଅଟୋ କରିକି ଆସିଲୁ।
ଆମେ ଅଟୋରୁ ଆସି ଏଠି ଓହ୍ଲେଇ ପଡ଼ିଲା ପରେ ଗୋଟେ ବୟସ୍କ ବୁଢ଼ୀ ଲୋକ ଆସିଛନ୍ତି, ଯେହେତୁ ତାଙ୍କୁ ନେଇକି ନେବା ପାଇଁ ଆମେ ଚାଲିଛୁ, ସେ ଅଟୋର ଆମ ବ୍ୟାଗ୍ ଲଗେଜ୍ ସବୁ ଚାଲିଗଲା। ତା କ'ଣ କରିବା, କେମିତି ପାଇବା? ସେ ଅଟୋବାଲା ନମ୍ବର ନାହିଁ କି ସେ ଲୋକକୁ ଚିହ୍ନିନେ, କ'ଣ ଗାଡ଼ି କେଉଁଠି ରଖୁଛି ତାକୁ ଜାଣିନେ। ସବୁ ସେ କାଳିଆ ସାଆନ୍ତଙ୍କ ଦୟାରୁ ମୁଁ କ'ଣ କଲି ନା ଅଟୋ ଷ୍ଟାଣ୍ଡକୁ ଚାଲି ଯାଇକି ମୁଁ, କାଳିଆ, କ'ଣ ମୁଁ ଏତେ ବାଟରୁ ଦୌଡ଼ି ଆସିଛି ତୋର ଦର୍ଶନ ପାଇଁ, ତୁ ମୋତେ ଆଜି ହଇରାଣ କଲୁ। ତେଣୁ କାଳିଆକୁ ଡାକି ଦେଇକି ପୁଣି ସେ ଅଟୋ ଷ୍ଟାଣ୍ଡକୁ ରାତିରେ ଫେରିଗଲି। ଫେରିଗଲା ପରେ ମୁଁ ଅଟୋ ଷ୍ଟାଣ୍ଡର ୟୁନିୟନର ଯାଇକି ଜଣେଇଲି। କହିଲେ, କ'ଣ ଭାଇମାନେ, ମୁଁ ଏମିତି କଥା ନା ବାହାର ଅଟୋ ନା ୟୁନିୟନ ଅଟୋ? ନାଇଁ, ମୁଁ ଭିତରୁ ଅଟୋ ନେଇକି ଯାଇଥିଲି। ନା କ'ଣ ତାଙ୍କ କଣ୍ଟାକ୍ଟ ନମ୍ବର? ମୁଁ କିଛି ନାହିଁ ମୋ ପାଖରେ। କ'ଣ ଥିଲା? ମୁଁ ଆଧାର କାର୍ଡ଼, ପାନ୍ କାର୍ଡ଼ ଥିଲା ମୋର, ଆଉ ଏକ୍ସରେ ରିପୋର୍ଟ ଥିଲା ଛୋ ପିଲାର, ଆଉ କ'ଣ ସେ ଜିନିଷ ମୋର ଚାଲିଗଲା। ଆଉ ନା କିଛି ଯିବନି, ଆପଣ ସବୁ ପାଇବେ, ଆପଣ ଏଠି ବସନ୍ତୁ। ଆଉ କେଉଁ ଟେମ୍ପୁବାଲାକୁ ସେମାନେ କଣ୍ଟାକ୍ଟ କରିକି ଭଏସ୍ କଲ୍ କଲେ। ଭଏସ୍ କଲ୍ କଲା ପରେ ସେ ଅଟୋବାଲା ପୁଣି ଆସିଲା, ମୋତେ ନେଇକି ଗଲେ। ଯାଇକି ସେ ଅଟୋ ଷ୍ଟାଣ୍ଡ ଭିତରେ ଖୋଜିଲେ। ଖୋଜିଲା ପରେ ସେ ଲୋକକୁ ମୁଁ ସେଠି ପାଇଗଲି। ପାଇଗଲା ପରେ ଆଜ୍ଞା କହିଲେ ଯେ ଆପଣଙ୍କର ଲଗେଜ ଅଛି, ଆପଣ ଲଗେଜ ନେଇଯାଆନ୍ତୁ। ସେଇଠି ଅନୁଭୂତିର କାହାଣୀ କାଳିଆକୁ କହିନି। ମୁଁ କାଳିଆ ପାଖକୁ ଯିଏ ଆସିଛି ସେ ନିରାଶ ହେଇନି, କି କାଳିଆ କରିକି ଯିଏ ଆଇଛି ସେ ଉପାସ ରହିନି। ସବୁବେଳେ ସବୁଦିନ ସବୁ ସମୟର କାଳିଆ ସାଆନ୍ତ ସମସ୍ତଙ୍କ ପାଖରେ ହିଁ ଅଛି। ଜୟ ଜଗନ୍ନାଥ ନୀଳାଞ୍ଚଳ।
ଯେତେବେଳେ ନିରାଶ କରିନାହାନ୍ତି ମହାପ୍ରଭୁ, ଆପଣ ନିଜେ ଦେଖିଦେଲେ ଆପଣଙ୍କ ଘଟଣା। ଇଏ ଏବେ କାଲିର ଘଟଣା କହୁଛନ୍ତି, କିନ୍ତୁ ପ୍ରଭୁଙ୍କ ସହିତ ଦୀର୍ଘ ଦିନର ଇଏ ସମ୍ପର୍କ।
ଦୀର୍ଘ ଦିନ।
ଅତୀତର ଯେଉଁ ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଗୋଟେ ଅନୁଭୂତି, ମୁଁ 9 ବର୍ଷର ବ୍ରତଘର ହେଲା। ଆମେ ତ ପଣ୍ଡିତ ପୂଜା କରୁଥିବା ଲୋକ। 9 ବର୍ଷଠୁ ମୁଁ କାଳିଆ ସାଆନ୍ତର ସେବା 3ଟା ମନ୍ଦିରର କରି ଆସିଛୁ। ଜଗନ୍ନାଥ ମନ୍ଦିରର 3ଟା ମନ୍ଦିରର ସେବା କରି ଆସିଛି। ଯେଉଁ ମୁହୂର୍ତ୍ତରେ ମୁଁ ଯେତେ ବିପଦରେ ପଡ଼ିଛି, ମୋତେ କାଳିଆ ସାଆନ୍ତ ସବୁବେଳେ ଉଦ୍ଧାର କରିକି ଚାଲିଛି। କୌଣସି ଦିନ ମୋତେ ସେ ଠେଲି ଦେଇନି ବାହାରୁ ଖାଲକୁ, ମୋତେ ଉଠେଇ ଆଣିଛି। ତା ଉପରେ ସେତିକି ବିଶ୍ୱାସ, ମୋର ଦୃଢ଼ ବିଶ୍ୱାସ ଅଛି କାଳିଆ ସାଆନ୍ତ ଉପରେ। ଜୟ ଜଗନ୍ନାଥ।
ଯେତେବେଳେ ଦୃଢ଼ ବିଶ୍ୱାସ ଆସିଲା, ସବୁ ବିପଦରୁ ମହାପ୍ରଭୁ ଯେତେବେଳେ ଉଦ୍ଧାର କରିଛନ୍ତି ନା, ଯେଉଁ କହିଲେ ସବୁ ବିପଦରୁ, ଗୋଟିଏ ବିପଦ କଥା ମନେ ପଡ଼ୁଛି?
ଗୋଟିଏ ବିପଦ ହେଲା, ମୋର ପିଲା 3 ବର୍ଷର ହେଇଥିଲା, ପିଲା ସିରିୟସ୍ ହେଇଗଲା। କଟକ ଶିଶୁ ଭବନ ପଳେଇଲି ନେଇକି। 14 ଦିନ ପିଲାକୁ ନେଇକି ରହିଲି, ପିଲା କୋମାକୁ ଚାଲିଯାଇଥିଲା। ଓନ୍ଲି ୱାନ୍ ଡେଥ୍ ହେବା ଉପରେ କାଳିଆ ସାଆନ୍ତକୁ ଡାକି ଦେଇ ଘରୁ ବାହାରି ଆସିଲି। ମୁଁ ଯାଉଛି, ମୋ ପିଲାକୁ ଯଦି ଭଲ କରି ତୁ ମୋ ଉପରେ ଦୟା ରଖିଥିବୁ ତ ମୋ ପିଲାକୁ ମୁଁ ଭଲ କରିକି ଆଣିବି। ଯଦି ମୋ ଉପରେ ଦୟା ନଥିବ ତ ସେବା ମୁଁ ଛାଡ଼ିଦେମି। ଆଜି ମୁଁ ତୋତେ ଜଣେଇ ଦେଇକି ଯାଉଛୁ। ସକାଳେ ପୂଜା କରି ବାହାରିଗଲି କଟକ ଶିଶୁ ଭବନ ପର୍ଯ୍ୟନ୍ତ। ପିଲା ସେଇଠି ଥାଏ, ପଡ଼ିଥାଏ, ସେନ୍ସ ନାହିଁ, ନିଶ୍ୱାସ ଚାଲିଥାଏ। ଯାହା ବି ହଉ, ଭଗବାନଙ୍କର କାଳିଆ ସାଆନ୍ତଙ୍କ ଦୟାରୁ ପିଲାକୁ ନେଇ କଟକର 9 ଦିନ ପରେ ପିଲା ସେନ୍ସ ଆସିଲା। 14 ଦିନ ପରେ ମୁଁ ପିଲାକୁ ଘରକୁ ନେଇକି ଭଲ କରିକି ଆସିଛି। ସେତିକି ମୋର ଅନୁଭୂତି, କାଳିଆ ସାଆନ୍ତ ଉପରେ ବିଶ୍ୱାସ ଅଛି।
ସେଇଥିପାଇଁ କହିଲେ ଯେ କାଳିଆ ପ୍ରତି ମୋର ଦୃଢ଼ତା ବିଶ୍ୱାସ ରହିଛି। ନାଇଁ, ଛୋଟ ପିଲାକୁ ଯେତେବେଳେ ଆପଣ ବିପଦରେ ପଡ଼ିଲା, ଏକମାତ୍ର ସେ କାଳିଆଙ୍କୁ ହିଁ ଆପଣ ସ୍ମରଣ କରିଛନ୍ତି, ତାଙ୍କୁ ହିଁ ଟେକି ଦେଇଛନ୍ତି।
ଆଜ୍ଞା, ସେଇ କାଳିଆ ସାଆନ୍ତ ଜଗତନାଥ, ସିଏ ସମସ୍ତଙ୍କର ହିତ କରିବ, ସମସ୍ତଙ୍କୁ ମଙ୍ଗଳ ଦିଏ, ଆଉ ସମସ୍ତଙ୍କୁ ବୁଦ୍ଧି ଦିଏ, ସମସ୍ତଙ୍କୁ ଜ୍ଞାନ ଦେଖାଏ, ଭଲ ବାଟ ଦେଖାଏ, ଆଉ କାହାକୁ ନିରାଶ କରେନି। ଯାହା ମାଗିଛି ତାହା ଦେଇଛି। ସିଏ କେଉଁଥିରେ ଅଭାବ ରଖେନି କାହାର। ତାର ପରୀକ୍ଷା ବହୁତ କଷ୍ଟ ବହୁତ। ଆମେମାନେ ତାକୁ ଡାକିକି ଏତେ ବାଟ ଏତେ କଷ୍ଟରେ ଆସୁଛେ, କିନ୍ତୁ ଆମକୁ ସେ ନିରାଶ କରେନି, ଫଳ ହିଁ ଦେଇକି ଛାଡ଼େ ସିଏ।
ଏ କଥା ତ ଆପଣ ଦୃଢ଼ତାର ସହିତ କହୁଛନ୍ତି। ସବୁ ପ୍ରକାର ପ୍ରଭୁଙ୍କଠୁ ଆପଣ ପାଇଛନ୍ତି, ମନୋବଳ ଠାରୁ ଆରମ୍ଭ କରି, ଅର୍ଥବଳ ଠାରୁ ଆରମ୍ଭ କରି ଶରୀର ବଳ ପର୍ଯ୍ୟନ୍ତ।
ସବୁ ପ୍ରକାର ଜିନିଷର। ମୋର ପ୍ରଥମ ତ ପିଲା ଝିଅ ହେଇଥିଲେ, ତାପରେ କାଳିଆ ସାଆନ୍ତକୁ ଡାକି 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 ବହୁତ ଦିନ ପରେ ପୁଅଟେ ମୋତେ ହିଁ ପ୍ରଭୁ ଦେଇଛନ୍ତି। ତେଣୁକରି ପୁଅକୁ ଆଜି ନେଇକି ମୁଁ ଆସିଛି କାଳିଆ ସାଆନ୍ତ ପାଖର 22 ପାହାଚର ଗଡ଼େଇକି ଯାଉ।
ବହୁ ଦିନ ପରେ ପୁଅଟେ ଦେଲେ। ପ୍ରାୟ କେତେ ବର୍ଷ ଜଗିଲେ ଆପଣ?
ଦୀର୍ଘ 14 ବର୍ଷ ପରେ।
14 ବର୍ଷ ପ୍ରଭୁଙ୍କ ପାଖରେ ମାଗିଲେ, ପ୍ରଭୁ ପୁଅଟେ ପୁଅଟେ।
ପୁଅଟେ ଦେଇଛନ୍ତି ପ୍ରଭୁ, ପୁଅଟେ ଦେଇଛନ୍ତି।
ଭାବିଥିଲେ ଦେବେ, ମିଳିବ ନିଶ୍ଚିତ।
ନିଶ୍ଚିତ ଆଶା ରଖିଛି। କର୍ମ କରି କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜେଇ। କାଳିଆ ସାଆନ୍ତ ନିଶ୍ଚିତ ଦବ। ଯଦି ତାର କର୍ମ ତାର ସେବା କରିଥିବା, ଆମକୁ ସେ ନିରାଶ କରିବନି, ନିଶ୍ଚିତ ଫଳ ଦବ।
ଏ ଦୃଢ଼ତା ଆପଣଙ୍କର ରହୁ, ଅନ୍ୟମାନଙ୍କର ମଧ୍ୟ ଏ କାର୍ଯ୍ୟକ୍ରମରେ ଦେଖିକି ଆପଣଙ୍କ ଦୃଢ଼, ତାଙ୍କର ମଧ୍ୟ ଦୃଢ଼ ବିଶ୍ୱାସ ହେବ ପ୍ରଭୁଙ୍କ ପ୍ରତି। ନିଅନ୍ତୁ, ଆପଣ କର୍ମକାଣ୍ଡ କରନ୍ତି, ଆଉ ପୂଜା ପାଠ କରନ୍ତି, ଏଇଟା ତ ଆପଣଙ୍କର ଦରକାର ହେବ। ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ କର୍ମକାଣ୍ଡରେ କ'ଣ ପର୍ବ ରହିଛି ଏଇଟା ସବୁ ଲେଖା ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର କେତେ ଭାବର ସହିତ ଭାବଗ୍ରାହୀଙ୍କ ଅନୁଭୂତିକୁ ବଖାଣି ଗଲେ କେତେବେଳେ ସମୟ ପଳାଉଛି ଜଣାପଡ଼ୁନି, କାରଣ ଭକ୍ତଙ୍କର ଭକ୍ତିର କଥା ସେଇ କେତେବେଳେ ଭକ୍ତ ଆସିବେ, କେତେବେଳେ ଯିବେ, କେତେବେଳେ କେତେ କଥା କହିକି ଆପଣଙ୍କ ମନ ଭିତରେ ଭକ୍ତି ବିଶ୍ୱାସକୁ ଯୋଡ଼ିଦେବେ, ସେ କଥା କେହି ବୁଝିପାରନ୍ତିନି। ନିଶ୍ଚିତ ଭାବରେ ଏଇ ଯେଉଁ ଭାବର ବା ଭକ୍ତି ବିଶ୍ୱାସର କାର୍ଯ୍ୟକ୍ରମ ହେଉଛି ଅନୁଭୂତି, ଆପଣମାନେ ଏଇଥିପାଇଁ ଅପେକ୍ଷା କରିଥାନ୍ତି। ଟିକିଏ ପ୍ରଭୁଙ୍କୁ ଚିନ୍ତା କରିଦେଲେ ଆମ ବିଶ୍ୱାସ ବଢ଼ିଯାଏ, ଆଉ ସେ ବିଶ୍ୱାସକୁ ଆହୁରି ଦୃଢ଼ୀଭୂତ କରିଦିଅନ୍ତି ଭକ୍ତମାନେ ତାଙ୍କର ଭକ୍ତିର ଅତୀତର କଥାକୁ କହି, ଅନୁଭବର କଥାକୁ କହି। ସେଇଥିପାଇଁ ଆମେ ଅପେକ୍ଷା କରିଥାଉ। ଆପଣ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଅନୁଭୂତି କାର୍ଯ୍ୟକ୍ରମକୁ ଅପେକ୍ଷା କରିଥାନ୍ତି। କିଛି ଭକ୍ତ ଆସିଲେ, ଆଜି ପ୍ରାତଃ ସମୟର ଅନୁଭୂତିରେ ଅନୁଭବର କଥା ବ୍ୟକ୍ତ କରିଛନ୍ତି। ଆମେ ବର୍ତ୍ତମାନ ସେ ଭକ୍ତଙ୍କ ଠାରୁ ଯିବା କେଉଁଠିକି ନା ପତିତପାବନ ଦେବଙ୍କର ଦର୍ଶନ କରିବା। ଭାବପୂର୍ଣ୍ଣ ଭଜନ ସହିତ, ଭଜନ ଶ୍ରବଣ ସହିତ ପତିତପାବନଙ୍କର ଆଳତୀ ମଧ୍ୟ ଦର୍ଶନ କରିବାକୁ ଆପଣ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଦର୍ଶନ କରିବା। ସେଇ ଏଠୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରଖି ଦର୍ଶନ କ୍ରମରେ ପ୍ରଭୁଙ୍କୁ ଦର୍ଶନ କରିବା। ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଆନନ୍ଦରେ ସବୁବେଳେ ସବୁ ମୁହୂର୍ତ୍ତରେ। ଏକମାତ୍ର ଠାକୁର ହେଉଛନ୍ତି ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, ସେ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।